ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ସାଂସଦ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ତଦନ୍ତ ତୁରନ୍ତ ବିଚାର ପାଇଁ ସବୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦେଶରେ ରାଜନେତାଙ୍କ ଦ୍ୱାରା ସଂଗଠିତ ଅପରାଧିକ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଶାସନ ଓ କ୍ଷମତା ଲୋଭରେ ଏମାନେ ଅନ୍ଧ ହୋଇ ବିଭିନ୍ନ ପ୍ରକାରର ଅପରାଧରେ ସିଧାସଳଖ ସାମିଲ ହୋଇଥାନ୍ତି। ତେବେ ସାଂସଦ ବିଧାୟକଙ୍କ ବିରୋଧରେ ହତ୍ୟା, ଧର୍ଷଣ, ଦୁର୍ନୀତି ଏବଂ ଦେଶଦ୍ରୋହ ଆଦି ସଙ୍ଗୀନ ମାମଲା ବର୍ଷ ବର୍ଷ ଧରି ବିଭିନ୍ନ କୋର୍ଟରେ ବିଚାରାଧୀନ ଥିବାବେଳେ ସେମାନେ ବାରମ୍ବାର ସତ୍ତାକୁ ଆସୁଛନ୍ତି ଏବଂ ପୁଣି ସେମାନେ ଅପରାଧ କାର୍ଯ୍ୟକଳାପରେ ନିଜକୁ ସମ୍ପୃକ୍ତ କରୁଛନ୍ତି। ତେବେ ସାରା ଦେଶରେ ବିଭିନ୍ନ ଅଦାଲତରେ 5175ଟି ମାମଲା ସାଂସଦ ବିଧାୟକଙ୍କ ବିରୋଧରେ ବିଚାରାଧୀନ ଅବସ୍ଥାରେ ଅଛି। ମାମଲାର ଅର୍ଥାତ୍ 40% ମାମଲା 5 ବର୍ଷରୁ ଅଧିକ ସମୟ ଧରି ରହିଛି। ଏସବୁର ବିଚାର ଯଦି ବିଚାର ଠିକ୍ ଭାବେ ହୁଏ, ତେବେ ବହୁ ଦୋଷୀ ବିଧାୟକ ଓ ସାଂସଦକୁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ ଦଣ୍ଡାଦେଶ ହୋଇପାରେ। ତେବେ ଏସବୁକୁ ନେଇ ଆଜିର ପ୍ରସଙ୍ଗ ଦାଗି ନେତାଙ୍କ ବିଚାର ହେବ। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ, ବୁଦ୍ଧିଜୀବୀ ରହିବେ କୈଳାସ ନାୟକ, ବରିଷ୍ଠ ସାମ୍ବାଦିକ ରହିବେ ଅକ୍ଷୟ ସାହୁ ଏବଂ ବରିଷ୍ଠ ଆଇନଜୀବୀ ଫୋନ୍ ଲାଇନରେ ରହିବେ ଲକ୍ଷ୍ମୀଧର ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ତାଙ୍କର ଶୁଣାଣି ଶୁଣିଛନ୍ତି, ଯେତେବେଳେ ଦେଶରେ ଅପରାଧିକ ମାମଲା ସାଂସଦ ବିଧାୟକମାନେ ବହୁ ଅପରାଧିକ ମାମଲାରେ ସାମିଲ ଅଛନ୍ତି, ସେମାନେ କିଭଳି ତାଙ୍କର ଯେଉଁ ବିଚାର ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ କରାଯିବ, ସମସ୍ତ ହାଇକୋର୍ଟ ଏବଂ ନିମ୍ନ ଅଦାଲତମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ତାଙ୍କୁ ବିଚାର କରାଯାଉ। ସେମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧିକ ଧର୍ଷଣ, ହତ୍ୟା, ଲୁଣ୍ଠନ, ବହୁ ଅପରାଧିକ ମାମଲା ଅଛି, ସେ ତୁରନ୍ତ ସମାଧାନ କରାଯାଉ। ତ ଏ ଯେଉଁ ଗୋଟେ ପ୍ରକ୍ରିୟା ଆସୁଛି, ଏଥିରେ କିଭଳି ସେମାନେ ସମାଧାନ ହୋଇପାରିବ ତାକୁ ନେଇ ବି ଗୋଟେ ସାରା ଦେଶରେ ପ୍ରଶ୍ନ ଉଠୁଛି। ଯେହେତୁ 5 ବର୍ଷର 10 ବର୍ଷ ଧରି କେସ୍ ମଧ୍ୟ ବିଭିନ୍ନ ଅଦାଲତରେ ପଡ଼ିକି ରହିଛି। ମୋ ସହିତ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣଙ୍କୁ ସ୍ୱାଗତ କରିବି ଅକ୍ଷୟ ବାବୁ। କିଭଳି ଦେଖୁଛନ୍ତି ସୁପ୍ରିମକୋର୍ଟର ଯେଉଁ ଗୋଟେ ନିର୍ଦ୍ଦେଶ ଆସିଛି ଯେ ଯେଉଁମାନେ ରାଜନେତା ମାନେ ଅଛନ୍ତି, ସାଂସଦ ବିଧାୟକ, ତାଙ୍କ ଯେଉଁ ନାଁରେ ଯେଉଁ ଅପରାଧିକ ମାମଲା ଅଛି, ଧର୍ଷଣ, ହତ୍ୟା ଏବଂ ଲୁଣ୍ଠନ, ଦେଶଦ୍ରୋହ ଆଦି ମାମଲା ସଙ୍ଗୀନ ଅପରାଧମାନ ଅଛି, ତ ସେମାନଙ୍କୁ ତୁରନ୍ତ ବିଚାର କରାଯାଉଛି ଏବଂ ହାଇକୋର୍ଟ ଏବଂ ନିମ୍ନ କୋର୍ଟରେ ଯେଉଁ କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ତାଙ୍କୁ ତ୍ୱରିତ ବିଚାରାଧୀନକୁ ବିଚାର କରାଯାଉ। ତ ଏ ପ୍ରସଙ୍ଗ କେମିତି ଦେଖୁଛନ୍ତି ଅକ୍ଷୟ ସାହୁ?
ଦେଖନ୍ତୁ, ସୁପ୍ରିମକୋର୍ଟର ଯୋଉ ଆସିଛି ଗୋଟେ ଡିରେକ୍ଟିଭ ଆସିଛି, ସେଇଟା ଗୋଟେ କିଛି ଆଶା ସଞ୍ଚାର ସୃଷ୍ଟି କରୁଛି ଯେ ଯୋଉ ଏମଏଲଏ ମାନେ ଅଛନ୍ତି, ଯୋଉ ଆପଣଙ୍କର ସାଂସଦ ମାନେ ଅଛନ୍ତି କିମ୍ବା ମେମ୍ବର ଅଫ ଲେଜିସ୍ଲେଟିଭ କାଉନସିଲ ଅଛନ୍ତି ବା ବିଧାନ ପରିଷଦର ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କ ବିରୋଧରେ ଯୋଉ କେସ୍ ଗୁଡାକ ଚାଲିଛି ତାକୁ ତ୍ୱରିତ ତାକୁ ବିଚାର କରିବା ପାଇଁ କହିଛନ୍ତି। ପୂର୍ବରୁ ଏଭଳି ଅନେକ ନିର୍ଦ୍ଦେଶ ଆସିଛି ଏବଂ ଏ ନିର୍ଦ୍ଦେଶ ଆସିଛି। ତ ସାଧାରଣ ଜନତାଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ସେ ନିର୍ଦ୍ଦେଶ ଆଉ ଏ ନିର୍ଦ୍ଦେଶ ଭିତରେ ଫରକ କଣ? ପୂର୍ବରୁ ତ ଏମିତି ଅନେକ ନିର୍ଦ୍ଦେଶନା ସୁପ୍ରିମକୋର୍ଟ ଜାରି କରିଛନ୍ତି, କିନ୍ତୁ ସେଗୁଡାକ କାର୍ଯ୍ୟକାରୀ ହେଇନି। ତା ଭିତରେ ପାର୍ଥକ୍ୟ ଅଛି। ପାର୍ଥକ୍ୟ ହେଇଛି ଏଥରକ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଏଥିରେ ଆପଣ ଦେଖିବେ ହାଇକୋର୍ଟ ମାନଙ୍କୁ ସୁପ୍ରିମକୋର୍ଟ ସିଧାସଳଖ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆପଣ ଏଇ କେସ୍ ଗୁଡାକୁ ଗୋଟେ ଟାଇମ ବାଉଣ୍ଡ ପ୍ରକ୍ରିୟାରେ ଶେଷ କରନ୍ତୁ ତ ଏବଂ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଆପଣଙ୍କର ଷ୍ଟ୍ରକ୍ଚରାଲ ଆପ୍ରୋଚ କ୍ରିଏଟ କରିବା ପାଇଁ, ଅର୍ଥାତ୍ ଗୋଟେ ସ୍ୱତନ୍ତ୍ର ଗୋଟେ ଆପଣ ଦେଖିବେ ମାନେ ସେଇ ଅନୁଷ୍ଠାନ ଭିତରେ ଆଉ ଗୋଟେ ଅନୁଷ୍ଠାନ ଗଢା ହବ ଯିଏକି ଏଇ କେସ୍ ଗୁଡା ଡିଲ୍ କରିବ। ଷ୍ଟ୍ରକ୍ଚରାଲ ଆପ୍ରୋଚ ହେଉଛି ଏଇଆ ଯେ ହାଇକୋର୍ଟ ତାଙ୍କର କୌଣସି ଗୋଟେ ଅପରାଧିକ ମାମଲା ଯାଉଥିଲା, ଧରନ୍ତୁ ମୋ ବିରୁଦ୍ଧରେ ଗୋଟେ ଅପରାଧିକ ମାମଲା ଯାଉଥିଲା, high court or for that matter ନିମ୍ନ ଅଦାଲତ ମାନେ ତାକୁ ଆଜ ୱାନ୍ ଦି କେସେସ୍, ଗୋଟିଏ କେସ୍ ଭିତରେ ଗୋଟିଏ କେସ୍ ତାଙ୍କର ତାକୁ ମାନେ ବିଚାର କରୁଥିଲେ ଏବଂ ତାରିଖ ପରେ ତାରିଖ ଯାଉଥିଲା, ଯେତେବେଳେ ତାଙ୍କୁ ମାନେ ସମୟ ହଉଥିଲା ତାକୁ ରିସେଡ୍ୟୁଲିଂ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ଏଥିରେ ହାଇକୋର୍ଟ ଏଇ ଯୋଉ କେସ୍, ହାଇକୋର୍ଟ ଏଇ କେସ୍, ହାଇକୋର୍ଟ ବା ନିମ୍ନ ଅଦାଲତ ଏଇ କେସ୍ ଗୁଡ଼ିକୁ ତାକୁ ସେମାନେ କହିବେ ତାର ଗୋଟେ କୋର୍ଟ ହବ ସ୍ୱତନ୍ତ୍ର, ଯେମିତି ଆମର କହନ୍ତି।
ଡେଜିଗ୍ନେଟେଡ ବା ସ୍ୱତନ୍ତ୍ର ଅଦାଲତ, ଏଇଟାକୁ କୁହାଯିବ ରି ଡେଜିଗ୍ନେଟେଡ କୋର୍ଟ।
ଆଜ୍ଞା।
ଏବଂ ଅର୍ଥାତ୍ ଏଇ କେସ୍ ଗୁଡାକ ଗୋଟେ ରି ଡେଜିଗ୍ନେଟେଡ କୋର୍ଟ ଗୋଟେ ସେଟଅପ୍ ତିଆରି ହେବ। ତାରି ଭିତରେ ତା ମାନେ ନୁହେଁ ଯେ ଆଉ ଘର ତିଆରି କରାଯିବ, ଆଉ ଗୋଟେ କୋର୍ଟ ତିଆରି କରାଯିବ, ସେମିତି ନାହିଁ। ଏଇ ସମସ୍ତ ପଲିଟିକାଲ ସବୁ ରହିଛନ୍ତି ଏମଏଲଏ ଏବଂ ଏମଏଲସି ମାନେ, ତାଙ୍କ କେସ୍ ଗୁଡାକୁ ସ୍ୱତନ୍ତ୍ର ପୃଥକ କରାଯିବ ଏବଂ ପୃଥକ କରାଯାଇକି ତାକୁ ରିଡେଜିଗ୍ନେଟେଡ କୋର୍ଟ ମାଧ୍ୟମରେ ତାକୁ ସମାଧାନ କରାଯିବ।
ଆଜ୍ଞା।
ଅର୍ଥାତ୍ ସେଇ ଯୋଉ ଷ୍ଟ୍ରକ୍ଚରଟା ତିଆରି ହେବ, ତାର ଖାଲି କାମ ହେଲା ଏଇଗୁଡାକୁ, ଏଇ କେସ୍ ଗୁଡାକୁ ଡିଲ୍ କରିବ ଏବଂ ମଝିରେ କୌଣସି ଯଦି ସେମିତି କିଛି ମାନେ ଗୁରୁତର ପରିସ୍ଥିତି ନ ଆସେ, ବା କୌଣସି ସମୟରେ ଆପଣଙ୍କର ଶୁଣାଣି ବା ଆପଣଙ୍କର ଟ୍ରାଏଲ ବିଚାର ପ୍ରକ୍ରିୟା
ଆଜ୍ଞା।
ଏଇଟା ପୁରା ଗୋଟେ ଫାଷ୍ଟ ଟ୍ରାକ୍ ହେଲା ଭଳିଆ ଏଇ କେସ୍ ଗୁଡାକ ଶୁଣାଣି ହେବ। ଏବଂ ଆଉ ଗୋଟେ ସେଠି ସିଧାସଳଖ କହିଛି ଯେ ଯଦି କୌଣସି ଜାଗାରେ ହାଇକୋର୍ଟ ଚିନ୍ତା କରିବେ, ସେ ସୋ ମୋଟୋ କଗ୍ନିଜାନ୍ସ ନେଇପାରିବେ ବା ସୋ ମୋଟୋ ଏ କେସ୍ ଗୁଡାକ ସେ କରିପାରିବେ। ଅର୍ଥାତ୍ ସେ ହାଇକୋର୍ଟକୁ ଅଧିକ କ୍ଷମତାଶାଳୀ କରାଯାଉଛି ବା ତାଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଛନ୍ତି ସୁପ୍ରିମକୋର୍ଟ। ତ ଇଏ ଗୋଟେ ପ୍ରକ୍ରିୟା। ଏବଂ ଆଉ ଗୋଟେ ମାନେ ତା ଭିତରେ ରହିଛି ଯେ ଆମର ଯେମିତି ଗୋଟେ ଆପଣ ଖବରକାଗଜ ଗୋଟେ ୱେବସାଇଟ ଦେଖୁଛନ୍ତି କିମ୍ବା ଅନ୍ୟ କୌଣସି ଗୋଟେ ସଂସ୍ଥାର ୱେବସାଇଟ ଦେଖୁଛନ୍ତି, ତା ଦେହରେ ବିଭିନ୍ନ ସେକ୍ସନ୍ସ ରହିଛି, ଯାହାକୁ ଟାବ୍ ଆମେ କହୁଛେ। ସେମିତି ଗୋଟେ ଏଠି ଗୋଟେ ଟାବ୍ ରହିବ ଯେ ଏଇ କେସ୍ ଗୁଡାକ ଯୋଉ ଆପଣଙ୍କର ରିଡେଜିଗ୍ନେଟେଡ କୋର୍ଟର ଯୋଉ କେସ୍ ଗୁଡାକ ରହିବ, କୋଉ ଜିଲ୍ଲାରେ କେତେ ଏମଏଲଏ ବା ଏମପିଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଅଛି, ସେଗୁଡାଙ୍କର ସେ କେସ୍ ଗୁଡାକର ବର୍ତ୍ତମାନ ସେ କେସ୍ ଗୁଡା କେବେ ଫାଇଲ କରାଯାଇଥିଲା, ତାର କେବେ କେତେ ଶୁଣାଣି ହେଇଛି, କେତେ ଅଗ୍ରଗତି ହେଇଛି, ସେ ସମସ୍ତ ଡାଟା ସେଇଥିରେ ରହିବ, ଯୋଉଟା ହାଇକୋର୍ଟ ଯେତେବେଳେ ଚାହିଁବେ ସେଗୁଡାକୁ ନିରୀକ୍ଷିକି ଦେଖିପାରିବେ। ଅର୍ଥାତ୍ ଯେତେବେଳେ ଗୋଟେ ଷ୍ଟ୍ରକ୍ଚରାଲ ଆପ୍ରୋଚ ମାନେ ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି ଏବଂ ସେଇ ହିସାବରେ କେସ୍ ଗୁଡାକୁ ବିଚାର କରିବା ପାଇଁ ଚେଷ୍ଟା କରିଛନ୍ତି, ଅନ୍ତତଃ a beginning has been made, ଗୋଟାଏ ଆରମ୍ଭ କରାଯାଇଛି। ତା ଦେହରେ ଭୁଲ ଠିକ ରହିବ, ତ୍ରୁଟି ବିଚ୍ୟୁତି ରହିବ, କିନ୍ତୁ ଗୋଟେ ଦିଶା ନିର୍ଦ୍ଦେଶ କରିଛନ୍ତି, ଗୋଟେ ମାନେ ଷ୍ଟ୍ରକ୍ଚର, ଗୋଟେ ଷ୍ଟ୍ରକ୍ଚରର ଗୋଟେ ସମ୍ପୂର୍ଣ୍ଣ କିଭଳି ଷ୍ଟ୍ରକ୍ଚରଟା ହବ, କେମିତି କେସ୍ ମାନେ କେସ୍ ଗୁଡାକୁ କିଭଳି ଆଇଡେଣ୍ଟିଫାଇ କରାଯିବ, ତାର ବିଚାର ପ୍ରକ୍ରିୟା କୋଉ ପର୍ଯ୍ୟନ୍ତ ଅଛି, ଏଗୁଡାକ ସବୁ ଦେଖାଯିବ। ଆମେ କହିବା ଯେ ମାନେ ଯୋଉ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଅଛି, କୌଣସି ଅଧିକା ଆଡିସନାଲ ଷ୍ଟ୍ରକ୍ଚର ତିଆରି ନ କରିକିରି ସେଇ ଷ୍ଟ୍ରକ୍ଚର ଗୁଡାକ ଏବଂ ଟେକ୍ନୋଲୋଜିକାଲ ଅପସନ୍ସ ୟୁଜ କରି, ଟେକ୍ ଅପସନ୍ସ ଯାହାକୁ କୁହାଯାଏ, ତାକୁ ସେଗୁଡାକୁ ୟୁଜ କରିକିରି ସମୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ କେସ୍ ଗୁଡାକୁ କିଭଳି ବିଚାର କରାଯିବ, ସେ ନେଇକିରି ସୁପ୍ରିମକୋର୍ଟ ଗୋଟେ ଦିଶା ନିର୍ଦ୍ଦେଶ କରିଛନ୍ତି। ଆ ଦ୍ୱାରା ଦୁଇଟି ଫାଇଦା ହବ ଯେ ଯୋଉମାନେ ଆପଣଙ୍କର ଅପରାଧିକ ମାନେ କେସ୍କୁ ଗଡେଇ ଚାଲିଥିଲେ, ସେମାନେ ଗଡେଇ ପାରିବେନି। ଗଡେଇ ସାରିଲା ପରେ ମଝିରେ ଯୋଉ ସମୟ ମିଳିଥିଲା, ନିର୍ବାଚନ ଲଢୁଥିଲେ, ସେ ଅବକାଶ ବନ୍ଦ ହେଇଯିବ। ଏବଂ ଆଉ କିଛି ନେତା ଯୋଉମାନେ ଅଯଥାରେ କ୍ରିମିନାଲ କେସରେ ଫସିଛନ୍ତି, କିନ୍ତୁ ସେମାନଙ୍କୁ ଟିକେଟ ମିଳିପାରୁନାହିଁ, ସେମାନେ ଦୋଷମୁକ୍ତ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ସୁଯୋଗ ଯେ ସେମାନେ ତୁରନ୍ତ ତାଙ୍କର ଯୋଉ ଦୋଷମୁକ୍ତ ହେଇପାରିବେ ବା ତାଙ୍କ ବିରୁଦ୍ଧରେ ଯୋଉ ମିଥ୍ୟା କେସ୍ ଇତ୍ୟାଦି ଲାଗୁଛି ତା ଭିତରୁ ସେମାନେ ବାହାରି ପାରିବେ ଏବଂ ଅଧିକ ସ୍ଫୂର୍ତ୍ତି ଏବଂ ଅଧିକ ମୋରାଲ ଷ୍ଟ୍ରେନ୍ଥ ନେଇ ସେମାନେ ନିର୍ବାଚନ ଲଢିପାରିବେ।
ଦେଶରେ ବହୁତ ଗୁଡ଼ିଏ ଯେଉଁ ରାଜନେତା ସାଂସଦଙ୍କ ନାଁରେ 5000 ଉର୍ଦ୍ଧ୍ୱ ମାମଲା ପେଣ୍ଡିଂ ହେଇକି ପଡ଼ିଛି ଏବଂ ଗୋଟେ ପଟେ କହିବାକୁ ଗଲେ ଯେଉଁ କୋର୍ଟ ମାନଙ୍କର ଯେଉଁ ଭିତ୍ତିଭୂମି ସେ ମଧ୍ୟ ସୁଦୃଢ଼ ନାହିଁ। ବହୁତ ଗୁଡ଼ିଏ ଜଜ୍ ସିଟ୍ ଖାଲି ପଡ଼ିଛି ଏବଂ ତାର ଯେଉଁ ବିଚାର ପ୍ରକ୍ରିୟାକୁ ଯେଉଁ ଆନୁଷଙ୍ଗିକ ଯେଉଁ ଭିତ୍ତିଭୂମି ତାହା ମଧ୍ୟ ଅଭାବ ଅଛି। ତ ଏ ଯେଉଁ ଭିତ୍ତିଭୂମିର ଅଭାବ ଫଳରେ ଗୁଡ଼ାଏ କେସ୍ ବି ସମାଧାନ ହେଇପାରୁନି। ତ ଆମେ କେମିତି ଆଶା କରିବା? ସୁପ୍ରିମକୋର୍ଟ ତ ଅର୍ଡର ଦେଇଛନ୍ତି, କିନ୍ତୁ ଯେଉଁ ଭିତ୍ତିଭୂମିର ଗୋଟେ ପ୍ରଶ୍ନ ଆସୁଛି, ତ ଆର କେମିତି ସମାଧାନ ହେବ? ତା ବିରୁଦ୍ଧ ତା ମାନେ ସରକାରଙ୍କ ତରଫରୁ କ'ଣ କାର୍ଯ୍ୟକ୍ରମ ରହିବା ଦରକାର?
ଏଥିରେ ଆପଣଙ୍କର ସରକାରଙ୍କର ସେମିତି ପ୍ରମୁଖ ଭୂମିକା କିଛି ନାହିଁ। ଆପଣଙ୍କର ଜୁଡିସିଆରୀ କମ୍ପ୍ଲିଟଲି ସେପାରେଟ, ଜଜେସ୍ ମାନଙ୍କର ପ୍ରକ୍ରିୟା ନିଯୁକ୍ତି
ଆଜ୍ଞା।
ତିଆରି ହୁଏ ଏବଂ ସେମାନଙ୍କର ଆପଣଙ୍କର ସେଠି ଅବଶ୍ୟ ସରକାର ଏବଂ ସେ ଯୋଉ କଲେଜିୟମ ଅଛି ତା ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଜଜେସ୍ ମାନଙ୍କର ଆପଏଣ୍ଟମେଣ୍ଟ କରାଯିବାର ଆବଶ୍ୟକତା ରହିଛି। ବିଶେଷ କରିକି ଯୋଉ ଉପର କୋର୍ଟ ଗୁଡାକ ଯୋଉ ରହିଛି, ବଡ ବଡ କେସ୍ ବିଚାର କରନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ହୁଅନ୍ତୁ, ସେସନ୍ସ ଜଜ୍ ହୁଅନ୍ତୁ କିମ୍ବା ଆପଣଙ୍କର ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ, ପ୍ରାୟତଃ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଯେ ଜଜେସ୍ ମାନଙ୍କର ସଂଖ୍ୟା କିଛି ଦିନ ଅଧିକ ଖାଲି ପଡି ରହିନାହିଁ, କିନ୍ତୁ ତଳ କୋର୍ଟ ଗୁଡାକରେ ପ୍ରାୟତଃ ଟିକେ ଆପଣଙ୍କର ଷ୍ଟ୍ରେନ୍ଥ ଇତ୍ୟାଦି ଟିକେ କମ ଥାଏ। ତ ସେଇଟା ହଉଛି ସରକାର ଏବଂ ଜୁଡିସିଆରୀ ମଧ୍ୟରେ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। ଟିକେ କମ୍ପ୍ଲେକ୍ସ ଇସ୍ୟୁ, ସେଇଟାକୁ ଆଲୋଚନା କରିବା, କିନ୍ତୁ ଆମେ କହିପାରିବା ଏଥିରେ ଯୋଉ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର, ଏଇ ଯୋଉ ମାନେ ଆପଣଙ୍କର ଯୋଉ ପ୍ରକାର ଆପଣଙ୍କର ଚିନ୍ତା କରିଛନ୍ତି ସୁପ୍ରିମକୋର୍ଟ, ଏଥିରେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ସେମିତି କିଛି ଗୋଟେ ବଡ ଆବଶ୍ୟକତା ନାହିଁ। ଏଥିରେ ଟେକ୍ ଅପସନ ୟୁଜ କରିବାର ଆବଶ୍ୟକତା ରହିଛି। ଏଥିରେ ଆପଣଙ୍କର ରହିଛି ଯେ ଗୋଟେ ଆନ୍ତରିକତାର ମାନେ ରହିଛି, ନିଷ୍ଠାର ଆବଶ୍ୟକତା ରହିଛି। ଯଦି ଜଜେସ୍ ମାନେ ସେ ନିଷ୍ଠା ଆନ୍ତରିକତା ଦେଖେଇବେ, ସୁମୋଟୋ କେସେସ୍ ଗୁଡାକୁ ହାତକୁ ନେଇପାରିବେ, ତାହେଲେ ଏଇ ଯୋଉ ଆପଣଙ୍କର ରାଜନୈତିକ ନେତା ମାନଙ୍କ ବିରୁଦ୍ଧରେ ଯୋଉ କେସ୍ ଗୁଡାକ ଗଡି ଗଡିକା ଚାଲିଛି, ସେ ତାର ଗୋଟେ ଖୁବ ଶୀଘ୍ର ତାର ଗୋଟେ ଅନ୍ତ ହବ।
ଏବଂ ସାଂସଦ ବିଧାୟକଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ବିଭିନ୍ନ ଅପରାଧିକ ମାମଲାରେ ସେମାନେ ଜଡ଼ିତ ଅଛନ୍ତି, ସେମାନଙ୍କ କିଭଳି ପୁଣି ସେମାନେ କ୍ଷମତାକୁ ଆସୁଛନ୍ତି ଏବଂ ପୁଣି କ୍ଷମତାକୁ ରହି ମଧ୍ୟ କ୍ଷମତାକୁ ଆସିଲା ପରେ ମଧ୍ୟ ସେ ଅପରାଧିକ ମାମଲାରେ ସେମାନେ ପୁଣି ବି ନିଜକୁ ନିୟୋଜନ କରୁଛନ୍ତି, ଯାହାକି ଗୋଟେ ସାରା ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ରାଜନୀତି କ୍ଷେତ୍ରରେ ଯେଉଁ ଅପରାଧିକ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଏଭଳି ଗୋଟେ ଯେଉଁ ପ୍ରସଙ୍ଗ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ତୁରନ୍ତ ତ୍ୱରିତ ଭାବେ ଏଇ ଯେଉଁ ତାଙ୍କର ଅପରାଧିକ ମାମଲାକୁ ବିଚାର କରାଯାଉ, ହାଇକୋର୍ଟ ଏବଂ ନିମ୍ନ ଅଦାଲତକୁ ତୁରନ୍ତ ବିଚାର ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ଏଥିଲାଗି ମଧ୍ୟ ଗୋଟେ ଖଣ୍ଡପୀଠ ମଧ୍ୟ ଗଠନ କରାଯିବ ଏବଂ ଏ ଖଣ୍ଡପୀଠ ଯେଉଁ ପୁରା ମନିଟରିଂ କରିବ, ଯେଉଁ କେଉଁ ଧରଣର କେସ୍ ଅଛି, କେଉଁଠି ଷ୍ଟେ ଲାଗିଛି, କିଭଳି ତାଙ୍କର କେସ୍ର ଯେଉଁ ଥିଲା ଚିତ୍ର ଥିଲା ତାକୁ କିଭଳି ସମାଧାନ କରାଯିବ ସେ ଦିଗରେ ଉଚିତ ପଦକ୍ଷେପ ନେବ ବୋଲି ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ। ତେବେ ଆମେ ଗୋଟେ ଆଲୋଚନା କରିବାକୁ ଯେତେବେଳେ ଆମେ ଚିନ୍ତା କରୁଛେ ଯେ ସାଂସଦ ବିଧାୟକଙ୍କ ବିରୁଦ୍ଧରେ ଥିବା ମାମଲାର ତ୍ୱରିତ ବିଚାର ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ହାଇକୋର୍ଟ ଏବଂ ନିମ୍ନ ଅଦାଲତ ଯେଉଁ ତଳ ଅଦାଲତ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ତାର ମନିଟରିଂ କରାଯାଉ, କେତେ ସଂଖ୍ୟକ କେସ୍ ଅଛି ଏବଂ କେଉଁ କେଉଁ ହାଇକୋର୍ଟରେ କେସ୍ ଅଛି, କେଉଁ କେଉଁ ନିମ୍ନ ଅଦାଲତରେ କେସ୍ ଗୁଡ଼ିକ ଅଛି, ତାର ଗୋଟେ ମନିଟରିଂ କରାଯାଉ ଏବଂ ତୁରନ୍ତ ତାର ବିଚାର ପ୍ରକ୍ରିୟା ଗୋଟେ ଷ୍ଟାର୍ଟ କରାଯାଉ। ଯଦି ଏ ବିଚାର ପ୍ରକ୍ରିୟା ଯଦି ଶୁଣାଣି ଠିକ୍ ଭାବେ ହୁଏ ତେବେ ବହୁ ସାଂସଦ ବିଧାୟକଙ୍କୁ ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡାଦେଶ ହୋଇପାରେ ବୋଲି ଗୋଟେ ଆସୁଛି, ଗୋଟେ ଚିତ୍ର ଆସୁଛି। ତେଣୁକରି ମାମଲାର ତ୍ୱରିତ ଓ ପ୍ରଭାବଶାଳୀ ବିଚାରପତି ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତିମାନେ ଏପରି ଆଦେଶ ଓ ନିର୍ଦ୍ଦେଶ ଜାରି ରଖିପାରିବେ ଯେଉଁ ମାମଲାର ମୃତ୍ୟୁଦଣ୍ଡାଦେଶ, ଆଜୀବନ କାରାଦଣ୍ଡାଦେଶ କିମ୍ବା 5 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ମିଳିପାରେ, ତାହା ମଧ୍ୟ ଗୋଟେ ସମ୍ଭାବନା ଅଛି। ସେଗୁଡ଼ିକୁ ବିଚାରକୁ ପ୍ରାଥମିକତା ଦିଆଯିବ ବୋଲି ଉଚିତ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ସାରା ଦେଶରେ ଯେତେବେଳେ ଆମର ଗଣତାନ୍ତ୍ରିକ ପ୍ରକ୍ରିୟାରେ ନେତା ବିଧାୟକମାନେ ସାମିଲ ହେଉଛନ୍ତି, ଭୋଟ ଜନ ମାନେ ଲୋକମାନଙ୍କର ଭୋଟରେ ସେମାନେ ସତ୍ତାକୁ ଆସୁଛନ୍ତି ଏବଂ ଗୋଟେ ସଂସଦ ପୁଣି ଗୋଟେ ଯେଉଁ ରହିଲା ଆପଣଙ୍କ ଅନୁଷ୍ଠାନରେ ସେମାନେ ନିଜକୁ ସାମିଲ କରୁଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟାରେ, ନିଶ୍ଚିତ ଭାବରେ ସେମାନଙ୍କର ଯେତେବେଳେ ଅପରାଧିକ କାର୍ଯ୍ୟକଳାପରେ ସେମାନେ ବ୍ୟସ୍ତ ରହୁଛନ୍ତି ତ ସାଧାରଣ ଲୋକଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଆସ୍ଥାଭାଜନ ରହୁଛି, ଯେଉଁ ବିଶ୍ୱାସ ରହୁଛି, ତାହା ନିଶ୍ଚିତ ଭାବରେ ଗୋଟେ କ୍ଷୁଣ୍ଣ ରହୁଛି। ଯଦି ନେତା ମନ୍ତ୍ରୀମାନେ ଯଦି ଶାସନ ବ୍ୟବସ୍ଥାକୁ ସଞ୍ଜୀବ ମୋ ସହିତ ଅଛନ୍ତି, ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ସାର୍, ଆଲୋଚନାକୁ ସ୍ୱାଗତ କରିବି।
ହଁ, ନମସ୍କାର।
ହଁ ସାର୍, କିଭଳି ଦେଖୁଛନ୍ତି ସାଂସଦ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତୁରନ୍ତ ବିଚାର ପାଇଁ ସବୁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତ ଏ ପ୍ରସଙ୍ଗକୁ କେମିତି ସାର୍ ଦେଖୁଛନ୍ତି ଶ୍ରୀଯୁକ୍ତ ମାରିକ?
ଏଟା ବହୁତ ସ୍ୱାଗତ ଯୋଗ୍ୟ କଥା। ଯଦି ସୁପ୍ରିମକୋର୍ଟ କହିଛନ୍ତି କି ଯେ କ୍ରିମିନାଲ କେସ୍ ଗୁଡ଼ିକ ଯେ ରୁଜୁ ଅଛି ଆଉ ଯେ ଟ୍ରାଏଲ ଅଛି, କୋର୍ଟରେ ଲମ୍ବିତ ଅଛି, ସେମାନଙ୍କୁ ଶୀଘ୍ର ଇଏ ଟ୍ରାଏଲ ଖତମ କରନ୍ତୁ, ସେଇଟା ବଢିଆ ବଢିଆ କଥା।
ଆଜ୍ଞା ଆଜ୍ଞା, ହୁଁ ହୁଁ ଫଇସଲା କରାଯାଉ। ଆଜ୍ଞା ଆଜ୍ଞା ଆଜ୍ଞା,
କାହିଁକି ଯେତେ ଲୋକ ଇନଫ୍ଲୁଏନ୍ସିଆଲ ଲୋକ ରହନ୍ତି, ଯେ ମାନେ ଯାହାର ଧରପାକଡ଼ ବଢିଆ ଅଛି, ଯାହାର ପ୍ରଭାବ ରହୁଛି, ସେ କେସ୍କୁ ଡେଟ୍ ପର ଡେଟ୍ ନେଇକରି କେସ୍ ବହୁତ ବିଳମ୍ବିତ କରିଦିଅନ୍ତି।
ହୁଁ ହୁଁ, ଆଜ୍ଞା,
କାରଣ ହଉଛି କି ସେ ଜାଣିଛନ୍ତି କେସ୍ ଅଛି।
ହୁଁ ହୁଁ, ଆଜ୍ଞା, କୁହନ୍ତୁ ସାର୍, ଶୁଣାଯାଉଛି, କୁହନ୍ତୁ କୁହନ୍ତୁ ସାର୍।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ ସାର୍, କୁହନ୍ତୁ।
ହଁ, କେସ୍ ଅଛି ତ ଯେତେ କୋନ ଅପରାଧର ଆରୋପ ଅଛି, କନଭିକ୍ସନ ହେଇଯାଇପାରେ। ତ ତାଙ୍କ ଉଦ୍ଦେଶ୍ୟ ରହୁଛି କେମିତି ବହୁତ ଡିଲେ କରିଦେବା।
ହୁଁ ହୁଁ, ଆଜ୍ଞା,
ତ ଡିଲେ କରିବା ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଦେଖିବେ ପ୍ରାୟ କେସ୍ ବହୁତ 10 ସାଲ, 15 ସାଲ, 20 ସାଲରେ ପେଣ୍ଡିଂ ରହୁଛି କୋର୍ଟରେ, ତାର ଟ୍ରାଏଲ ସରୁନାହିଁ।
ହୁଁ
ତ ଗୋଟେ ଟାଇମ ବାଉଣ୍ଡ ଯଦି ସୁପ୍ରିମକୋର୍ଟର ଚାପ ରହୁଛି କି ଟାଇମ ବାଉଣ୍ଡ ଇଏରେ ତାକୁ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଟ୍ରାଏଲ ଖତମ କରନ୍ତୁ, ସେ ବହୁତ ଭଲ କଥା।
ହୁଁ ହୁଁ ଆଜ୍ଞା।
ନହେଲେ କେତେ ଗୁଡ଼ିକ କ୍ରାଇମ କରି ଯାଉଛନ୍ତି, ଅପରାଧୀ ତତ୍ତ୍ୱ ମାନେ ବି ଅଛନ୍ତି ରାଜନୀତିରେ, କନଭିକ୍ସନ ନ ହେବାରୁ, ଟ୍ରାଏଲ ନ ସରିବାରୁ ସେମାନେ ବୁଲିଛନ୍ତି ନିର୍ଦ୍ଦୋଷ ହେଇକରି।
ହୁଁ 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 ଆଜ୍ଞା।
କ୍ରାଇମ ଅଛି ତ ଟ୍ରାଏଲ ସରିଯିବ, ଦୋଷୀ ହେବ ନ ଦୋଷୀ ହେବ ଟ୍ରାଏଲ ଉପରେ ନିର୍ଭର କରୁଛି।
ହୁଁ ହୁଁ
ତାପରେ ଦୋଷୀ ହେବ ତ ସେଇ ପ୍ରକାର ତତ୍ତ୍ୱ ରାଜନୀତିରୁ ବାହାରି ତ ଯିବ, ଯଦି କନଭିକ୍ସନ 2 ସାଲ ଅଧିକା ହେବ ତ।
ଆଜ୍ଞା। ହୁଁ ହୁଁ ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ଯେଉଁ କେସ୍ର ପରିମାଣ ସାରା ଦେଶରେ ପାଖାପାଖି ବିଭିନ୍ନ ଅଦାଲତ, ଆପଣଙ୍କ ହାଇକୋର୍ଟ ହଉ, ଆପଣଙ୍କ ନିମ୍ନ ଅଦାଲତ ହଉ, ପାଖାପାଖି 5175 କେସ୍ ମାମଲା ସାଂସଦ ବିଧାୟକଙ୍କ ବିରୁଦ୍ଧରେ ବିଚାରାଧୀନ ଅବସ୍ଥାରେ ଅଛି। ସେଥିରୁ 2116ଟି ମାମଲା, ଅର୍ଥାତ୍ 40% ମାମଲା 5 ବର୍ଷରୁ ଅଧିକ ସମୟ ଧରି ଅଛି, ସମୟ ଧରି ବିଚାରାଧୀନ ଅବସ୍ଥାରେ ଅଛି। ତ ଏଇ ଯେଉଁ ଆପଣଙ୍କର 5175ଟି ମାମଲା ସାରା ଦେଶରେ ଅଛି, ବିଭିନ୍ନ ରାଜନେତାଙ୍କ ନାଁରେ, ବିଭିନ୍ନ ସାଂସଦ, ବିଭିନ୍ନ ବିଧାୟକଙ୍କ ଯେଉଁ ଅପରାଧିକ ମାମଲା ସେ ବିଭିନ୍ନ କୋର୍ଟରେ ପଡ଼ିକି ଅଛି, ତ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ତ ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ଗୋଟେ କର୍ତ୍ତବ୍ୟ ନୁହେଁ କି ଏଇ ଯେଉଁ ବିଚାର ଗୁଡ଼ିକ ଅଛି, ଯେଉଁ ସଙ୍ଗୀନ ଅପରାଧ ଗୁଡ଼ିକ ଅଛି, ତାକୁ ତୁରନ୍ତ ଫଇସଲା କରାଯାଉ ଏବଂ ଯେଉଁ ରାଜନେତାମାନେ ଏ କ୍ରାଇମ୍ କରିଛନ୍ତି, ଅପରାଧରେ ସାମିଲ ହୋଇଛନ୍ତି, ତାକୁ ତୁରନ୍ତ ଦଣ୍ଡ ଦିଆଯାଉ?
ନିଶ୍ଚୟ ଏଇଟା ହେବା କଥା। ଯେମିତିକି ବହୁତ ଜିନିଷ ଯେ କେସ୍ ଅଛି, ଭାବନ୍ତୁ ସିସୋଦିଆ କେସ୍ ନେଇକରି ଏଟା ଗୋଟେ ଯାହା ଦିଶୁଛି, କେତେ ଦିନ ହେଲା ନା ଚାର୍ଜସିଟ୍ ହଉନି, ତମକୁ ତତ୍ତ୍ୱ ସବୁ ଅଛି, ଚାର୍ଜସିଟ୍ କାହିଁ କରୁନି, ଏତେ ଦିନ ଲମ୍ବିତ କାହିଁ କରୁଛ?
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆଉ ଏଇ ସୁପ୍ରିମକୋର୍ଟରେ ଯେ ସମୟ କମେଣ୍ଟ କରୁଥିଲା, ତାହେଲେ ତମ ବିରୁଦ୍ଧରେ କିଛି ମାନେ ପିଏମ ମାନେ ଇଏ ଯେ ମନି ଲଣ୍ଡରିଂ ଆକ୍ଟରେ କିଛି ଇଏ ତଥ୍ୟ ନାହିଁ, ଦୁଇଟା ସୱାଲ ହେବ ତମର କେସ୍ ଘୁଷୁରି ପାରିବ କ୍ରସ୍ ଏକ୍ଜାମିନେସନରେ, ଏଇ ପ୍ରକାର କହିଲା ପରେ ବେଲ ଦଉନି, ବୁଝିପାରିଲେ?
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଲମ୍ବିତ ଏଇ ପ୍ରକାର ଡିସିସନ ନେବା କଥା।
ଆଜ୍ଞା।
କୋର୍ଟରେ ନିଶ୍ଚୟ ପ୍ରଭାବ ରହୁଛି, ପ୍ରଭାବଶାଳୀ ଲୋକ ରହୁଛନ୍ତି, ରାଜନେତା ମାନେ, ତାର କେସଟା ଜଲ୍ଦି କେସ୍ ତାରିଖ ଆସୁନାହିଁ, ପଡ଼ି ରହୁ, ସେ ପଡ଼ି ରହିଯାଉଛି, ଆକ୍ଟିଭ ଫାଇଲରେ ପଳାଇ ଯାଉଛି।
ହୁଁ ହୁଁ ଆଜ୍ଞା।
ତ ତା ଉପରେ ସୁପ୍ରିମକୋର୍ଟକୁ ପ୍ରତ୍ୟେକକୁ ଟାଇମ ବାଉଣ୍ଡ ଦେବା କଥା, ଶୀଘ୍ର ଖାଲି କହିଲେ ହେବ ନାହିଁ, ଏତେ ପୁରୁଣା କେସ୍କୁ ଏତେ ଟାଇମରେ ତମେ ସାରିଦିଅ, ବୁଝିଲେ?
ହୁଁ ହୁଁ ଆଜ୍ଞା। ଆଜ୍ଞା।
ଏଇଟା ଖାଲି ଜେନେରାଲ ଆଦେଶ କିଛି ହେବ ନାହିଁ, ମାନେ ମୁଁ କହୁଛି ଖାଲି ଶୀଘ୍ର କର, ତାକୁ ଗୋଟେ ଟାଇମ ବାଉଣ୍ଡ ଦେବା କଥା କି ଏତେ ଦିନରେ ଗୋଟେ କେସ୍ ବହୁତ 5 ସାଲ ଭାବନ୍ତୁ ହେଇଛି, 6 ସାଲ ଅଛି କି 10 ସାଲରେ ବି ଥିବ, ଆପଣ ଦେଖନ୍ତୁ ସେଟା 5 ସାଲ ଉପରେ କଥା ହଉଛି, 10 ସାଲରେ ଗୋଟେ ପେଣ୍ଡିଂ ଥିବ, ସେ ସବୁ କେସ୍କୁ କି 10 ସାଲ ଏତେ ଦିନ ଏତେ ଦିନରେ ଗୋଟେ ଟାଇମ ବାଉଣ୍ଡ ଦେବା କଥା।
ଆଜ୍ଞା। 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 ହୁଁ ହୁଁ
ଯଦି ନ ହେଇପାରୁଛି ତ ତମେ ସୁପ୍ରିମକୋର୍ଟକୁ ନା ନିଜ ହାଇକୋର୍ଟକୁ ସେ ଯେ ଏରିଆରେ ଅଛି ସେଠି ଦିଅ, କାହିଁ ହେଲା ନାହିଁ।
ଆଜ୍ଞା।
ତ ଏଇ ପ୍ରକାର ହେଲେ ଖାଲି କରିଦିଅ, ତାର କିଛି ବିଶେଷ ମାନେ ସେମିତି ଚଲିବ, ତାରିଖ ପେ ତାରିଖ ଚଲିବ। ନିଜେ ତ ମାନ୍ୟବର ଚିଫ ଜଷ୍ଟିସ କହିଛନ୍ତି ତାରିଖ ଉପରେ ତାରିଖ ଚାଲୁ ଅଛି, ତାରିଖ ହଉଛି ସେଇଠୁ ତାରିଖ ଦଉଛନ୍ତି, ବାରମ୍ବାର ମାଗୁଛନ୍ତି, ଗଭର୍ଣ୍ଣମେଣ୍ଟ ଯେତେ ତାରିଖ ମାଗୁଛନ୍ତି ସେ ବିଳମ୍ବିତ ହେଇଯାଉଛି।
ଆଜ୍ଞା। ଆଜ୍ଞା।
ହଁ, ପଇସା ଯେମିତିକି ପଇସାର କଥା ଅଛି, ବଣ୍ଡର କଥା, ବଣ୍ଡ ବେଶୀ ତ ଟ୍ରାନ୍ସପାରେନ୍ସି ଆଣିବ, ଏତେ କଥା କଣ ଅଛି, ଗୋଟେ ଷ୍ଟ୍ରିକ୍ଟଲି କହିବ କି ତୁ ପୁରା ଲିଷ୍ଟ ଦିଅ, ତା ସୁପ୍ରିମକୋର୍ଟ କଣ
ହଁ ହଁ ଆଜ୍ଞା। ଆଜ୍ଞା। ହୁଁ ଆଜ୍ଞା। ତ ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଯେଉଁ ନ୍ୟାୟିକ ବ୍ୟବସ୍ଥା ଇଏ କେବଳ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଏ ବ୍ୟବସ୍ଥା, କାରଣ ସେମାନେ କେଉଁଠି ଗୋଟେ ଅପରାଧ କଲେ ସାଙ୍ଗେ ସାଙ୍ଗେ ତାଙ୍କୁ ପୋଲିସ ଗିରଫ କରୁଛି, ତାଙ୍କୁ କୋର୍ଟ ଚାଲାଣ କରୁଛି ଏବଂ ଯେଉଁ ଦଣ୍ଡିତ କରାଯାଉଛି।
ଫେର
କିନ୍ତୁ ଯେଉଁମାନେ ବଡ଼ ବଡ଼ ଯେଉଁମାନେ ରହିଲେ, ପ୍ରଭାବଶାଳୀ ବ୍ୟକ୍ତି ରହିଲେ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ରହିଲେ, ରାଜନେତା ରହିଲେ, ସେମାନେ ଯଦି ଗୋଟେ କ୍ରାଇମ୍ ସଂଗଠନ କରୁଛନ୍ତି, ଗୋଟେ ଅପରାଧ ଘଟାଉଛନ୍ତି, ତ ତାଙ୍କର ଏ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ତାଙ୍କ କ୍ରାଇମ୍ ଅପରାଧଟି ଲୁଚି ଯାଉଛି ଏବଂ ଦୀର୍ଘ ବର୍ଷ ଧରି ସମାଧାନ ହେଇପାରୁନି। ସେ ପୁନର୍ବାର ମଧ୍ୟ ରାଜନୀତିକି ଆସୁଛନ୍ତି, ସତ୍ତାକୁ ଆସୁଛନ୍ତି ଏବଂ ଶାସନ ଗାଦିରେ ବସୁଛନ୍ତି, କିନ୍ତୁ ସେମାନଙ୍କର ବିଚାର ହେଇପାରୁନି। ତ ଆମେ ଗୋଟେ ସିଧାସଳଖ କହିପାରିବା ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ପାଇଁ କଡ଼ାକଡ଼ି ପାଳନ କରାଯାଉଥାଏ ଏବଂ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତି ସେଥିରୁ ବହୁ ଉର୍ଦ୍ଧ୍ୱରେ ଥାଏ। ଶ୍ରୀଯୁକ୍ତ ମାରିକ।
ଏଗୁଡ଼ା ଦୁମତ ନୁହେଁ, ନ୍ୟାୟ ବ୍ୟବସ୍ଥା ପଇସା ବାଲା ପାଇଁ ଅଛି, ଯେତେ ପଇସା ବାଲା ପାଇଁ ଏତେ ସୁବିଧା ରହୁଛି।
ଆଜ୍ଞା।
90% ଲୋକ ଯୋଉ ଜେଲରେ ଅଛନ୍ତି, ଅଣ୍ଡର ଟ୍ରାଏଲ ପ୍ରିଜନର ଅଛନ୍ତି, ସବୁ SC, ST, OBC ମାନେ ଅଛନ୍ତି, ଆପଣ ଦେଖନ୍ତୁ।
ଆଜ୍ଞା। ଆଜ୍ଞା।
ହଁ, ଏଟା ତ ନିଶ୍ଚୟ ଗରିବ ଲୋକ ଅଛନ୍ତି, ଯେ ପ୍ରଭାବଶାଳୀ ଅଛନ୍ତି, ଲଢି ଯେମିତି ଆଇନର 10ଟା ପେଚ ଅଛି, ପେଚ ବୁଲାଇ ବୁଲାଇ କରି ବାହାରି ଯାଉଛନ୍ତି, ଆଉ ତାପରେ ଗୋଟେ ବାହାରିଗଲା, ବାହାରେ ରହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ, ଆପଣ ଦେଖୁନାହାନ୍ତି ରେପ୍ କେସରେ କାହାକୁ ଆଲିଗେସନ ହେବ, ଝିଅ ସାଙ୍ଗେ ଅତ୍ୟାଚାର କରିଥିବ, ଯଦି ସେ ପ୍ରକାର ବ୍ୟବସ୍ଥା ଥିବ, ବ୍ୟବସ୍ଥା ଆରୋପ ଅଛି, ଆପଣଙ୍କର କଣ ହେଲା?
ହୁଁ ହୁଁ ଆଜ୍ଞା
ଏମପି ଯେ ୟୁପିର ତାର ଯେ ଆମର ରାଷ୍ଟ୍ରର ପହଲୱାନ ମାନେ ଅଭିଯୋଗ କଲେ, ଆରେଷ୍ଟ ହେଲା କି ଆଜି ପର୍ଯ୍ୟନ୍ତ?
ଆଜ୍ଞା ଆଜ୍ଞା
ପ୍ରଭାବଶାଳୀ ଲୋକ ଥିଲେ, ସେଥିପାଇଁ ତ ବଚିଗଲେନି ସେ।
ଆଜ୍ଞା
ନହେଲେ ଏଇ ପ୍ରକାର ଲୋକକୁ ଆପଣ ଗୋଟେ ସ୍ତ୍ରୀ ଝିଅ ଆରୋପ ଅଭିଯୋଗ କରିବ, ଆପଣଙ୍କ ସାଙ୍ଗେ ସାଙ୍ଗେ ପୁଲିସ ବାଲା ଧରିକି ଭର୍ତ୍ତି କରିଦେବ।
ଆଜ୍ଞା।
ତ ଏଇ ପ୍ରକାରର ପ୍ରଭାବଶାଳୀ ଲୋକ ପାଇଁ ଅଛି, ଦୁଇମତ ନୁହେଁ।
ଆଜ୍ଞା ଆଜ୍ଞା
ମାନେ ଆଇନ ଶୃଙ୍ଖଳା କେମିତି ଚଲୁଛି, ପ୍ରଭାବ ନିୟମରେ ଅନେଷ୍ଟି ଲାଗୁନାହିଁ।
ହୁଁ ହୁଁ
ଏଟା ଦିଶୁନି। ବର୍ତ୍ତମାନ କାହାର କିଛି ବାହାରିଲେ ଗୋଟେ କିଏ କହିଦେଲା ତ ତମ ବିରୁଦ୍ଧ ଆରୋପ ହେଇଗଲା। ମାନେ ଛତିଶଗଡ଼ ନିଅନ୍ତୁ, ମିନିଷ୍ଟର ବିରୁଦ୍ଧରେ, ତା ମିନିଷ୍ଟରର ପୁଅ ଦେଖାଉଛି 100 କୋଟିର କଥା କରୁଛି, ଭିଡିଓ କ୍ଲିପ ରହୁଛି, ତାପରେ କଣ କରୁଛି?
ହୁଁ ଆଜ୍ଞା ଆଜ୍ଞା
ହଁ, ପ୍ରଭାବଶାଳୀର ଏଇଟା ଅଛି, law bends for the powerful and the rich, ଏଇଟା ଦୁଇ ମତ ନୁହେଁ।
ହୁଁ ହୁଁ ଆଜ୍ଞା
ହଁ, ଏଇଟା ଅଛି, ଏଟାକୁ ସୁପ୍ରିମକୋର୍ଟ ବେଶୀ ଗୁରୁତ୍ୱ ଦେବା କଥା କି ସବୁ ଲୋକକୁ ନ୍ୟାୟ ସମାନ ଭାବେ ମିଳିପାରିବ, ଏଇଟା କେମିତି ବ୍ୟବସ୍ଥା ସ୍ଥାପିତ ହେବ, ସେଇଟା ଯଦି ସୁପ୍ରିମକୋର୍ଟ କରିପାରିବ, ବିଶେଷ କରି ଚନ୍ଦ୍ରଚୂଡ଼ ସାହେବ, କାହିଁକି ସେ ଅଛନ୍ତି ସେଠି, କିଏ ନ୍ୟାୟ ପ୍ରେମୀ ଅଛନ୍ତି।
ଆଜ୍ଞା ଆଜ୍ଞା
ତ ଏଇ ପ୍ରକାର ଲୋକ ଆସିଲେ ଯଦି ଏମାନେ ନ କରିବେ ତ କେବେ ହେବ ନାହିଁ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଥିଲା ଆଲୋଚନା, ଯେଉଁ ସାମିଲ ହେଇଥିଲେ, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଶ୍ରୀଯୁକ୍ତ ମାରିକ, ପୂର୍ବତନ ପୋଲିସ ଡିଜି। ଆଲୋଚନାକୁ ଆଗେଇ ନେବା। ମୋ ସହିତ ଆଜି ଥିଲେ, ଆଜି ଯେଉଁ ଟପିକ୍ ଅଛି ଦାଗି ନେତାଙ୍କ ବିଚାର ହେବ, ତ ସୁପ୍ରିମକୋର୍ଟର ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଭଳି ଭାବେ ସାରା ଦେଶରେ ପାଖାପାଖି 5175 ଦାଗି ନେତା ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଅପରାଧିକ ସଙ୍ଗୀନ ଅପରାଧିକ ମାମଲା ଅଛି, ଧର୍ଷଣ ଅଛି, ଆପଣଙ୍କର ହତ୍ୟା ଅଛି ଏବଂ ଦେଶଦ୍ରୋହ ଏବଂ ମନି ଲଣ୍ଡରିଂ ପରି ବଡ଼ ବଡ଼ ସଙ୍ଗୀନ ଅପରାଧ ସେମାନଙ୍କ ବିରୁଦ୍ଧରେ ଅଛି। ତେଣୁକରି ଦୀର୍ଘ ବର୍ଷ ଧରି ତାଙ୍କର ମାମଲା ଗୁଡ଼ିକ ବିଭିନ୍ନ ହାଇକୋର୍ଟ ଏବଂ ନିମ୍ନ ଅଦାଲତରେ ପେଣ୍ଡିଂ ହେଇ ପଡ଼ିଛି। ତାର କିଭଳି ମାନେ ଇଏ କରାଯିବ, ବିଚାର କରାଯିବ, ତାକୁ ନେଇକି ବି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କୈଳାସ ନାୟକ ଅଛନ୍ତି ବୁଦ୍ଧିଜୀବୀ, ତାଙ୍କ ପାଖକୁ ଯିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ। ତ ସାର୍, କିଭଳି ଦେଖୁଛନ୍ତି ସାଂସଦ ବିଧାୟକଙ୍କ ବିରୁଦ୍ଧରେ ଥିବା ମାମଲାର ତ୍ୱରିତ ବିଚାର ହେଉ ବୋଲି ସୁପ୍ରିମକୋର୍ଟ ଗୋଟେ କହିଛନ୍ତି ଏବଂ ଯେଉଁ ନିମ୍ନ ଅଦାଲତ ରହିଲା ଏବଂ ହାଇକୋର୍ଟ ରହିଲା, ସେ ତାକୁ ମନିଟରିଂ କରନ୍ତୁ, ସେ କେସ୍ ଗୁଡ଼ିକୁ ମନିଟରିଂ କରନ୍ତୁ ଏବଂ ତୁରନ୍ତ ତ୍ୱରିତ ନ୍ୟାୟ ପାଇଁ ଗୋଟେ ପଦକ୍ଷେପ ନିଅନ୍ତୁ। ତ ୟାକୁ କେମିତି ଦେଖିବେ?
ମୁଁ ତ ଆକୁ ଗୋଟେ ବହୁତ ପଜିଟିଭ ଷ୍ଟେପ୍ ମାନୁଛି ସୁପ୍ରିମକୋର୍ଟ ତରଫରୁ, କାହିଁକିନା ଆମ ଦେଶ ର ସ୍ୱାଧୀନତା ରହିଲା, ସ୍ୱାଧୀନତା ପରେ ସୁପ୍ରିମକୋର୍ଟ ତ ଆଗରୁ ବି ଥିଲା, ମନ୍ତ୍ରୀ ମଣ୍ଡଳ ଆଗରୁ ବି ଥିଲା, କିନ୍ତୁ ଆକ୍ଚୁଆଲି ହଉଥିଲା କ'ଣ
ଆଜ୍ଞା ଆଜ୍ଞା ହୁଁ ହୁଁ
କି ଅପରାଧୀ ଅପରାଧ କରିଚାଲିଥିଲେ ଆଉ ସେମାନଙ୍କୁ ଓଲଟା ମହିମା ମଣ୍ଡନ କରାଯାଉଥିଲା।
ହୁଁ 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 ଆଜ୍ଞା
ଏଇ ଯେମିତି ଏଇ ଯେଉଁ ସିଲସିଲା ଚାଲୁ ରହିଲା, ସେଥିପାଇଁ ଆମେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିକୁ ଦାୟୀ କରିବା ନାହିଁ, କାହିଁକିନା ଆମେ ଦେଖୁଛନ୍ତି କ୍ରିମିନାଲ ଏଲିମେଣ୍ଟସ୍ ପ୍ରାୟ ପ୍ରତ୍ୟେକ ଦଳରେ ରହିଛନ୍ତି।
ହୁଁ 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 ହୁଁ
ହଁ, ଇଏ ନିଶ୍ଚିତ ଆମେ ଯେମିତି ଇନ୍ the lighter van ଆମେ ଯେମିତି କ୍ଷୀରବାଲାକୁ କହୁଛନ୍ତି, ଆରେ ତୁ ସେ ଯଦି ବେଶୀ ପାଣି ମିଶାଉଛି, ଆମେ କହୁଛୁ ତୁ ଆଜି ତ ପାଣିରେ କ୍ଷୀର ମିଶେଇକି ଆଣିଛୁ। କ୍ଷୀରରେ ପାଣି ନ ମିଶେଇବା ଆମେ ସେ କଥାଟା ନ କହିକି ଆମେ କହୁଛନ୍ତି ତମେ ପାଣିରେ କ୍ଷୀର ମିଶେଇକି ଆଣିଛ।
ହୁଁ। ତାମାନେ ଶ୍ରୀଯୁକ୍ତ ନାୟକ, ସିଧାସଳଖ କୁହେ, ଯେତେ ଭାରତବର୍ଷରେ ଯେତେ ରାଜନୈତିକ ଦଳ ଅଛନ୍ତି, ଯେତେ ରାଜନେତା ଅଛନ୍ତି, ସମସ୍ତେ ଗୋଟେ ଅପରାଧିକ ପୃଷ୍ଠଭୂମି ଦେଇ ସେମାନେ ଆସୁଛନ୍ତି।
ସେଇଟା ମୁଁ ଏକ୍ଜାକ୍ଟଲି ସେଇଆ କହିବାକୁ ଚାହୁଁଥିଲି। ସେମାନେ କ'ଣ ହେଉଛି, it becomes a prequalification for certain parties.
ଆଜ୍ଞା ହୁଁ ହୁଁ
ତମେ ଯଦି କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ତମର ଅଛି, ତାହେଲେ it's a positive thing, they take it in that way.
ଆଜ୍ଞା ହୁଁ ହୁଁ ହୁଁ
ତ ସେ ପରିସ୍ଥିତିରେ କ'ଣ ହଉଥିଲା, ଆଉ କୋର୍ଟକୁ ବି ଆମେ ସୁପ୍ତ ମାନୁଥିଲେ, ଆମ ଡିଫେନ୍ସ ବି ସେଇ ହିସାବରେ କମଜୋର ରହିଥିଲା, ଆମର ଇଣ୍ଟରନାଲ ଯୋଉ ସିକ୍ୟୁରିଟି ହୋମ ମିନିଷ୍ଟ୍ରି ସେ ବି ସୁସ୍ଥ ରହୁଥିଲା।
ହୁଁ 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 ହୁଁ
ବର୍ତ୍ତମାନ ମୋତେ କହିବାକୁ କିଛି ଦ୍ୱିଧା ନାହିଁ ଯେ ଗୋଟେ ହେଉଛି କ'ଣ, ଲିଡରସିପ୍ ଚେଞ୍ଜ ହେଇଛି ବର୍ତ୍ତମାନ, ଡାଇନାମିକ ଲିଡରସିପ୍ ଅଫ୍ ନରେନ୍ଦ୍ର ମୋଦିଜୀ।
ହୁଁ ହୁଁ ଆଜ୍ଞା
ଆଉ ମୋତେ ସେ ୟାକୁ ସିଧାସଳଖ ତାଙ୍କୁ ପ୍ରଶଂସା କରିବାରେ ମୋତେ କିଛି କୌଣସି ଇଏ ନାହିଁ, ଗ୍ଲାନି ନାହିଁ।
ହୁଁ ହୁଁ ଗ୍ଲାନି ନାହିଁ, ହୁଁ ହୁଁ
ଏବଂ ତାଙ୍କ ସେଇ ଡାଇନାମିଜିମ୍ ପାଇଁ ସେଟା ସବୁ କ୍ଷେତ୍ରରେ ପ୍ରସ୍ଫୁଟିତ ହେଲା।
ଆଚ୍ଛା, ଗୋଟେ ଆପଣଙ୍କର ଗୋଟେ ଏଡିଆର ଗୋଟେ ରିପୋର୍ଟ ମୁଁ ଆପଣଙ୍କୁ ଇଏ କରିବି। 2019ରେ ଯେଉଁମାନେ ସାଂସଦ ଭାବେ ଜିତିଛନ୍ତି ସେମାନଙ୍କ ମଧ୍ୟରୁ 43%ଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ରହିଛି ଏଡିଆର ତଥ୍ୟ ଅନୁସାରେ, ଏବଂ 29% ସାଂସଦଙ୍କ ନାଁରେ ସିରିୟସ୍ କ୍ରିମିନାଲ ମାନେ ସଙ୍ଗୀନ ଅପରାଧ, ସଙ୍ଗୀନ ଅପରାଧ ମାମଲା ରହିଛି ଏବଂ ଯଥା ମର୍ଡର, ବଳାତ୍କାର ଏବଂ ଆଦି କେସ୍ ତା ଦେହରେ ରହିଛି ଏବଂ ଦେଶଦ୍ରୋହ ମାମଲା ବି ତାଙ୍କ ବିରୁଦ୍ଧରେ ରହିଛି।
ବିଲକୁଲ।
ଏବଂ 2014ରେ ଯେଉଁ ଆପଣଙ୍କର ଯେଉଁ ଏଡିଆର ଯେଉଁ ରିପୋର୍ଟ ପ୍ରକାଶ ପାଇଛି, କ୍ରିମିନାଲ କେସ୍ 34% ଥିବାବେଳେ ସିରିୟସ୍ କ୍ରାଇମ୍ କେସ୍ ଥିଲା 21%, ଯେଉଁଟାକି 2019ରେ ଏଇଟା ବୃଦ୍ଧି ପାଇଛି। ଆପଣଙ୍କର 34%ଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ରହିଛି ଏବଂ 29% ସାଂସଦ ନାଁରେ ରହିଛି ସିରିୟସ୍ କ୍ରିମିନାଲ କେସ୍। ତ ଏଇ ଯେଉଁ 2014 2019 ପ୍ରତି ନିର୍ବାଚନ ଏଇଟା ବଢ଼ି ବଢ଼ିକା ଯାଉଛି ତ ଏଡିଆର ତଥ୍ୟ ଅନୁସାରେ। ତ ଏ ଦେଶରେ କ'ଣ ଗୋଟେ ଯେତେବେଳେ କ୍ରିମିନାଲ ଅପରାଧୀଙ୍କ ରାଜନେତା ମାନେ ସେଥିରେ ସମ୍ପୃକ୍ତ ରହୁଛନ୍ତି, ଇଏ ଦିନକୁ ଦିନ ବଢ଼ି ଯାଉଛି ସେ ତ ନାୟକ।
ମୁଁ ଜାଣିନି ଆପଣଙ୍କ ପାଖରେ ଫ୍ୟାକ୍ଚୁଆଲ ରିପୋର୍ଟ କ'ଣ ଅଛି, ବଟ୍ ଯେତେ ଦୂର ମୋର ବିଶ୍ୱାସ,
ହୁଁ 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 ହୁଁ
ମୋଦିଜୀ ଯେବେଠାରୁ ଆସିଛନ୍ତି,
ହୁଁ ହୁଁ
କେବଳ ବିଜେପିରେ ନୁହେଁ, ସବୁ ପାର୍ଟିରେ କ୍ରିମିନାଲଙ୍କ ସଂଖ୍ୟା ରିଡ୍ୟୁସ୍ ହେଉଛି।
ଆଚ୍ଛା, ମାନେ କମୁଛି।
କାହିଁକିନା ସିଏ ତାର କମୁଛି।
ଆଚ୍ଛା, ହଁ,
ତାର କାରଣ ହେଉଛି କ'ଣ? He has made it amply clear କି criminality will be dealt with iron fist, strongly dealt କରାଯିବ, କରାଯାଉଛି।
ହୁଁ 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 ଆଜ୍ଞା, ହୁଁ ହୁଁ
ହଁ, ଇଏ କିନ୍ତୁ ସୁଦୂର ପ୍ରସାରୀ ଏପର୍ଯ୍ୟନ୍ତ ହେଇପାରି ନାହିଁ। There are states, we have a federal government.
ହୁଁ ହୁଁ
ଆମର ଷ୍ଟେଟ୍ସରେ ଅଲଗା ଗଭର୍ଣ୍ଣମେଣ୍ଟ ରହିଛନ୍ତି, ତାଙ୍କ ହୋମ୍ ମିନିଷ୍ଟ୍ରି ତାଙ୍କ ହାତରେ ରହିଛି। ସେଠି ଆଇନ ଶୃଙ୍ଖଳାର ଦାୟିତ୍ୱ କେନ୍ଦ୍ର ନେଇପାରିବ ନାହିଁ, because it's a state subject. ତ ସେ କାରଣରୁ କ'ଣ ହେଉଛି, ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟି ଚାଲିଛି, ଯୋଉଟାକୁ କି ଗୋଟାଏ ଆମେ ହୋଲିଷ୍ଟିକ କଣ୍ଟ୍ରୋଲ, ଯୋଉ ଥ୍ରୁ ଆଉଟ୍ ଇଣ୍ଡିଆ ଯୋଉ କଣ୍ଟ୍ରୋଲ ସେଟା। କିନ୍ତୁ ଏ ଦିଗରେ ଯେହେତୁ ମୋତେ ସୁପ୍ରିମକୋର୍ଟ କଥା କହିଲେ ଯେ ସେ it has to be expedited, ଆକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଯୋଉ କଲପ୍ରିଟ ମାନଙ୍କୁ ଦଣ୍ଡ ଦିଆଯିବ, ସେମାନଙ୍କୁ ଦଣ୍ଡିତ କରାଯିବ।
ହୁଁ ହୁଁ ହୁଁ
ୟା ଦ୍ୱାରା କ'ଣ ହବ? ଗୋଟେ ପ୍ରେସିଡେଣ୍ଟ ସେଟ୍ ହବ।
ଆଜ୍ଞା।
ସେ କ'ଣ ପ୍ରେସିଡେଣ୍ଟ ସେଟ୍ ହବ କି ସେମାନେ ଅନ୍ୟ କିଏ ଜଣେ କ୍ରାଇମ୍ କରିବା ପୂର୍ବରୁ 5 ଥର ଚିନ୍ତା କରିବ।
ଆଚ୍ଛା, ନିଶ୍ଚିତ ଭାବରେ ୟା ବିଷୟରେ ଯେତେବେଳେ ଆପଣ ବିଜେପି କଥା କହୁଛନ୍ତି, ବିଜେପି ଶାସନ କାଳରେ କ୍ରିମିନାଲ ଯେଉଁମାନେ ରହିଛନ୍ତି, ଅପରାଧୀ ଆପଣ ମାଫିଆ ମାନେ ଯେଉଁ, ତାଙ୍କୁ ଗୋଟେ ଚେକ୍ ଦିଆଯାଉଛି। ଯେମିତି ଯୋଗୀ ଆଦିତ୍ୟନାଥଙ୍କ ଯେଉଁ ୟୁପିରେ ସେମାନେ ଯେଉଁ ଆ ସହିତ ଯେଉଁମାନେ ରାଜନୀତି ସହିତ ଯେଉଁମାନେ ମାଫିଆ ମାନେ ଜଡ଼ିତ ହେଉଥିଲେ, ଯେଉଁ ଅପରାଧୀମାନେ ଜଡ଼ିତ ହେଉଥିଲେ, ସେମାନଙ୍କର ଘରକୁ ଭଙ୍ଗା ଯାଇଛି, ସେମାନଙ୍କୁ ବେଘର କରାଯାଇଛି। ଇଏ ବି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। କିନ୍ତୁ ଗୋଟେ କହିବାକୁ ଗଲେ
ପ୍ରୋବ୍ଲେମ କ'ଣ ନା, ସେଇଠି ଗୋଟେ ଛୋଟିଆ ପ୍ରୋବ୍ଲେମ ରହୁଛି, ମୁଁ ସେଥିରେ ଟିକେ ଆଡ୍ କରିବାକୁ ଚାହିଁବି।
ଆଜ୍ଞା, ହୁଁ ହୁଁ
ସେମାନେ କ୍ରିମିନାଲ, ତାଙ୍କ କ୍ରିମିନାଲ ଆକ୍ଟିଭିଟି ଚାଲିଛି, ସାଇମଲଟେନିୟସଲି ସେମାନେ ଲ୍ୟାଣ୍ଡ ଗ୍ରାବିଂ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଅକୁପାଏ କରିବା, ତା ଦେହରେ ଘର କରିବା, ବିଜନେସ୍ ଇଏ କରିବା, ସିଏ that's also a crime, ସିଏ ଚାଲିଛି।
ଆଜ୍ଞା, ହୁଁ ହୁଁ ନିଶ୍ଚିତ ଭାବରେ, ଆଜ୍ଞା, ହୁଁ ହୁଁ
But the so called secularist, so called politician, those who are fighting, ଯିଏ କହୁଛନ୍ତି କି ଆମେ କେମିତି କନଷ୍ଟିଟ୍ୟୁସନକୁ ରକ୍ଷା କରିବା, ସୋ କନଷ୍ଟିଟ୍ୟୁସନର ତଥାକଥିତ ଏଇ କନଷ୍ଟିଟ୍ୟୁସନ ରକ୍ଷକ ମାନେ, ସେମାନେ କ'ଣ କହୁଛନ୍ତି ନା ଆଇନ କାନୁନ କୁଆଡ଼େ ଗଲା, ବୁଲଡୋଜର କାହିଁକି ଚାଲୁଛି?
ହୁଁ ହୁଁ ହୁଁ
ଆରେ ବୁଲଡୋଜର ଚାଲୁଛି just because that particular construction, that premise is illegal.
ହୁଁ ହୁଁ ଆଜ୍ଞା।
But coincidence ହେଉଛି that illegal man is also attached with some other illegal activities like arson, gundaism, communalism, all these things.
ନିଶ୍ଚିତ ଭାବରେ ଏ ବିଷୟରେ କୈଳାସ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ମୋ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଯେଭଳି ଭାବେ ଦେଖୁଛନ୍ତି, ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶ ଅନୁସାରେ ସାଂସଦ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତୁରନ୍ତ ବିଚାର ପାଇଁ ସବୁ ହାଇକୋର୍ଟ ଏବଂ ଯେଉଁ ତଳ କୋର୍ଟ ରହିଲେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆକୁ ଗୋଟେ ମନିଟରିଂ କରାଯାଉ, ଗୋଟେ ଆକୁ ନେଇକି ଗୋଟେ ମଧ୍ୟ ଗୋଟେ ଖଣ୍ଡପୀଠ ଗୋଟେ ଗଠନ କରାଯିବ, ଯାହାଫଳରେ ଏ ଯେଉଁ ଅପରାଧିକ ମାମଲା ଗୁଡ଼ିକ ଅଛି ତୁରନ୍ତ ବିଚାର ହୋଇପାରିବ। ଏବଂ ଯଦି ଏହାର ବିଚାର ହେଉଛି ତାହେଲେ ଯେଉଁ ସାଂସଦ ଆଉ ବିଧାୟକମାନେ ଅପରାଧରେ ଜଡ଼ିତ ଅଛନ୍ତି, ସିରିୟସ୍ କ୍ରାଇମରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ମୃତ୍ୟୁଦଣ୍ଡାଦେଶ ହୋଇପାରେ ଏବଂ ଆଜୀବନ ସଜା ବି ହେଇପାରେ ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇପାରେ। ତ ଏ ସୁପ୍ରିମକୋର୍ଟରେ ନିର୍ଦ୍ଦେଶକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ଆଉ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତ ଗଣତନ୍ତ୍ର ପ୍ରେମୀମାନେ, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନେ ଆକୁ ସ୍ୱାଗତ କରିବେ ଏବଂ ଆକୁ ଏହା କାର୍ଯ୍ୟକାରୀ ହେଲେ ଗଣତନ୍ତ୍ର ଆହୁରି ଅଧିକ ସୁଦୃଢ଼ ହେବ, ସ୍ୱଚ୍ଛ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ କାହିଁକି ନା ଏବେ ଗୁଡ଼ିଏ କେସ୍ ପଡ଼ିକିରି ରହୁଛି ଏବଂ ବିଭିନ୍ନ ଧାରାରେ ରାଜନେତାମାନେ ତାକୁ କାଳକ୍ଷେପଣ ନୀତି ନେଇକିରି ଅନ୍ତତଃ ଯଦି କିଏ ନିର୍ବାଚିତ ହେଇଛି, ସେ 5 ବର୍ଷ କଟେଇ ଦଉଛି, ତାପରେ ଜଜମେଣ୍ଟ ଆଇଲା ବେଳକୁ ତାର ସମୟ ପିରିୟଡ଼ ସରିଯାଇଛି।
ଆଜ୍ଞା। ଆଜ୍ଞା।
ଏବଂ ଏଇ ଯୋଉ କଥା ନ ହେଇକିରି ଗୋଟେ ଯାହା କହିଛନ୍ତି ମାନ୍ୟବର ବିଚାରପତି, ମାନ୍ୟବର ସୁପ୍ରିମକୋର୍ଟ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶେଷ କରିବା ପାଇଁ କି ହାଇକୋର୍ଟକୁ ଡାଇରେକ୍ସନ ଦେବା ଦରକାର ବୋଲିକିରି ମୋର ବିଚାର।
ଆଜ୍ଞା। ତ ଶୀତ କାନୁନଗୋ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ସାରା ଦେଶରେ 5175ଟି ମାମଲା ବିଭିନ୍ନ ମାନେ ରାଜନୀତି ଦଳର ରାଜ୍ୟ ଯେଉଁମାନେ ସାଂସଦ ରହିଲେ, ବିଧାୟକ ରହିଲେ, ତାଙ୍କ ବିରୁଦ୍ଧରେ ଅଛି ଏବଂ ପାଖାପାଖି ସେଥିରୁ 2116ଟି ମାମଲା, ଅର୍ଥାତ୍ 40% ମାମଲା 5 ବର୍ଷରୁ ଅଧିକ ସମୟ ଧରି ବିଚାରାଧୀନ ଅବସ୍ଥାରେ ପଡ଼ି ରହିଛି। ତ ଯେତେବେଳେ ଏ ମାମଲା ଗୁଡ଼ିକ 5 ବର୍ଷ ଉର୍ଦ୍ଧ୍ୱ କାଳ ଧରି ବିଚାରାଧୀନ ଅବସ୍ଥାରେ ପଡ଼ି ରହିଛି, ସେମାନେ ପୁଣି ସତ୍ତାକୁ ଆସୁଛନ୍ତି, ସେମାନେ ପୁଣି ସତ୍ତାରେ ଥାଇକି ମଧ୍ୟ ଅପରାଧିକ କାର୍ଯ୍ୟକଳାପ ଭିଆଉଛନ୍ତି ଏବଂ ଏହାର ଦୃଷ୍ଟାନ୍ତ ମଧ୍ୟ ପ୍ରତ୍ୟେକ ଗଣମାଧ୍ୟମରେ ଆସୁଛି, ଆପଣ ଦେଖୁଥିବେ।
ହଁ,
ତ ଏ ଗୋଟେ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଏଇ ଯେଉଁ ଗୋଟେ ପ୍ରଥା ଚାଲିଛି, ଗୋଟେ ଗୋଟେ କେସ୍ ଦୀର୍ଘ ଦିନ ଧରି ପେଣ୍ଡିଂ ରହୁଛି, ଯାହାଫଳରେ ବିଚାର ହୋଇପାରୁନି ଏବଂ ବେଳେବେଳେ ଜଣେ ସୁପ୍ରିମକୋର୍ଟର ଜଣେ ବିଚାରପତି ମୋର ୟାକୁ ନେଇକି ମଧ୍ୟ କାନ୍ଦି ପକାଇଥିଲେ, ଗୋଟେ ପ୍ରେସମିଟ୍ରେ କାନ୍ଦି ପକାଇଥିଲେ।
ବିଲକୁଲ।
ଏ ଯେଉଁ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ବିଳମ୍ବ ହେଉଛି, ଯେଉଁ କେସେସ୍ ଗୁଡ଼ା ବିଳମ୍ବ ହେଉଛି, ତାକୁ ନେଇକି ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ତ ଏ ଯେଉଁ ସୁପ୍ରିମକୋର୍ଟରେ ଯେଉଁ ନିର୍ଦ୍ଦେଶ ରହିଲା ଯେ ଆକୁ ତୁରନ୍ତ ତ୍ୱରିତ ପ୍ରକ୍ରିୟାରେ ଆକୁ ବିଚାରାଧୀନ କରାଯାଉ, ତ ଏ ଭାବୁଛନ୍ତି ଏ ଗୋଟେ ସମ୍ଭବ ଏବଂ ଖୁବ୍ ଶୀଘ୍ର ହେଇପାରିବ ଶୀତ କାନୁନଗୋ?
ହଁ, ସମ୍ଭବ ହେଇପାରିବ।
ଆଜ୍ଞା।
ସମ୍ଭବ ହେଇପାରିବ ଯଦି ନିର୍ଦ୍ଦିଷ୍ଟ ଭାବରେ ଦୁଇଟି କାର୍ଯ୍ୟ କରାଯାଏ।
ଆଜ୍ଞା।
ଗୋଟିଏ ପ୍ରଥମ କାର୍ଯ୍ୟଟି ହେଉଛି ଇଲେକ୍ସନ କମିଶନଙ୍କର ଅଣ୍ଡରରେ ବା ସମସ୍ତ ନିର୍ବାଚନ ମକଦ୍ଦମାକୁ, ନିର୍ବାଚନ ସମ୍ପର୍କିତ ମକଦ୍ଦମାକୁ ଅଲଗା କରିଦେଇକିରି ସେଥିପାଇଁ ଗୋଟିଏ କୋର୍ଟ ବିଭିନ୍ନ ରାଜ୍ୟରେ ସ୍ଥାପିତ ହେବ ବା ତାର ଗୋଟେ ସୁପ୍ରିମକୋର୍ଟ ପାଖରେ ଗୋଟେ କୋର୍ଟ ସ୍ଥାପିତ ହେବ।
ହୁଁ ହୁଁ ଆଜ୍ଞା।
ଇଏ ଗୋଟିଏ ବିଚାର ହେବ। ଏବଂ କ୍ରିମିନାଲ ଅଫେନ୍ସେସ୍ ଯାହା, ଅନ୍ୟ ଅଫେନ୍ସେସ୍ ଯାହା ସବୁ ରହିଛି, ଏଇ ଯୋଉ ମାନବ ଯୋଉମାନେ ଥାଆନ୍ତୁ, ବିଧାୟକ ଥାଆନ୍ତୁ, ଏମପି ଥାଆନ୍ତୁ ବା ମନ୍ତ୍ରୀ ଥାଆନ୍ତୁ, ସେ କେସ୍ ଗୁଡ଼ିକ ପାଇଁକି ଗୋଟେ ଖଣ୍ଡପୀଠ ବା ହାଇକୋର୍ଟ ମାନଙ୍କରେ ହଉ, ସେସନ୍ସ ଟ୍ରାଏଲ ହଉ, ସେସନ୍ସ ଟ୍ରାଏଲ ପରେ ହାଇକୋର୍ଟରେ ଅନ୍ତତଃ ପକ୍ଷେ ଗୋଟିଏ ସ୍ୱତନ୍ତ୍ର ବେଞ୍ଚ ରହିବା ଦରକାର ଏବଂ ସୁପ୍ରିମକୋର୍ଟରେ ଅପିଲ ଯେହେତୁ ଅଛି, ଆପେଲାଣ୍ଟ ଅଥରିଟି ଯିବେ, ଅପିଲ କି ଯିବେ, ସେଇଟାର ମଧ୍ୟ ସ୍ୱତନ୍ତ୍ର କୋର୍ଟ ହବ।
ହୁଁ ହୁଁ ଆଜ୍ଞା। ଆଜ୍ଞା। ହୁଁ ହୁଁ
ଏଇଟା ସମ୍ଭବ ହେଇପାରିବ, ଏଥିରେ କିଛି ଅସୁବିଧା ହବନି।
ଆଜ୍ଞା। ଆଜ୍ଞା। ତ ଶୀତ କାନୁନଗୋ, ଆଉ ଗୋଟେ ଓଡ଼ିଶା ଆମେ ଯଦି କଣ୍ଟେକ୍ସଟକୁ ଦେଖିବା, ତାହେଲେ ଓଡ଼ିଶାରେ ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ନଭେମ୍ବର 2022 ସୁଦ୍ଧା ପାଖାପାଖି 454ଟି ମାମଲା ବିଚାରାଧୀନ ଅବସ୍ଥାରେ ଅଛି। ଏଥିରୁ 323ଟି ମାମଲା 5 ବର୍ଷରୁ ଅଧିକ ସମୟ ଧରି ବିଚାରାଧୀନ ଭାବେ ଅଛି। ତ ଆମର ଓଡ଼ିଶାରେ ଆମେ ଗୋଟେ ଦେଖୁଛେ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଏଠି ମଧ୍ୟ ଯେଉଁମାନେ ରାଜନେତାମାନେ ରହିଲେ, ଯେଉଁମାନେ ବିଧାୟକ ସାଂସଦମାନେ ରହିଲେ, ସେମାନେ ମୋର ବିଭିନ୍ନ ଅପରାଧିକ ମାନେ କାର୍ଯ୍ୟକଳାପରେ ବ୍ୟସ୍ତ ରହିଛନ୍ତି, ସଙ୍ଗୀନ ମାମଲାରେ ମଧ୍ୟ ମାନେ ଅଛନ୍ତି, ତାଙ୍କର ଅପରାଧିକ ମାମଲା ମଧ୍ୟ ବିଭିନ୍ନ କୋର୍ଟରେ ଅଛି। ତେଣୁ ୟାକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଯଦି ଏ ବିଷୟରେ ଆଲୋଚନା କରିବା, ଏହା ଏକ ବିରାଟ ଆଲୋଚନା ହବ। ତାର କାରଣ ହଉଛି ମୋ ବିରୁଦ୍ଧରେ ଅନେକ ଗୁଡ଼ିଏ ମକଦ୍ଦମା ଥିଲା ଏବଂ ସବୁ ମକଦ୍ଦମା ଗୁଡ଼ିକ କ୍ରିମିନାଲ ଅଫେନ୍ସ ଥିଲା।
ଆଜ୍ଞା। ଆଜ୍ଞା।
ଯଦି ସେଗୁଡ଼ିକ ବିଚାର ହେଇଥାନ୍ତା, ବିଚାର ହୁଏ ବା ଆମେ ଯୋଉ ଭାବରେ ଭାବୁଛେ, ତାହେଲେ ମୁଁ ଜମା ନିର୍ବାଚନକୁ ଆସିପାରିନଥାନ୍ତି ବା ଆସିବା କଥା ନୁହେଁ।
ଆଜ୍ଞା। ଆଜ୍ଞା।
ତାର କାରଣ ହଉଛି ବିଭିନ୍ନ ସମୟରେ ଜନ ଆନ୍ଦୋଳନ କଲାବେଳେ ସବୁ ଏମାନେ ସବୁ ପୋଲିସ ବିଭିନ୍ନ ଦଫା ଲଗେଇକିରି ଆମ ବିରୁଦ୍ଧରେ ସବୁ ମକଦ୍ଦମା କରିଥାଏ, ଯୋଉଥିରେ କି ଆମେ ସମ୍ପୃକ୍ତ ନଥାଉ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଗୋଟିଏ କଥା କହୁଛି, ମୁଁ ଗୋଟେ ବସ୍ ଏରିଆରେ ଗୋଟେ ବଡ ବସ୍ ଚଲେଇବା ପାଇଁ ଆନ୍ଦୋଳନ କରୁଥିଲି। ସେ ଆନ୍ଦୋଳନରେ ବସ୍ ପୋଡି ଏବଂ ରବରି, ଡକାୟତି ଏ ସବୁ କେସ୍ ଲାଗିକିରି ମୋ ବିରୁଦ୍ଧରେ ପ୍ରାୟ 11ଟି ମକଦ୍ଦମା ରୁଜୁ ହେଇଥିଲା।
ହୁଁ ହୁଁ ଆଜ୍ଞା।
ଆଚ୍ଛା, ସେ ଯଦି ଆମେ ଦଫା ଦୃଷ୍ଟିରୁ ଦେଖିବା, ନ୍ୟାୟିକ ବ୍ୟବସ୍ଥା ଦୃଷ୍ଟିରୁ ଦେଖିବା, ଏହା ଅତ୍ୟନ୍ତ ମାରାତ୍ମକ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯଦି ବିଚାର ଦୃଷ୍ଟିରୁ ଦେଖିବା, ଏସବୁ ଏ ଦାୟିତ୍ୱ ମୁଁ ଜନସାଧାରଣ ପାଇଁ କରୁଥିଲି ଏବଂ ସେ ବାସ୍ତବରେ ପୁଣି ସେ ଲାଇନରେ ବଡ଼ ବସ୍ ଚାଲିଲା।
ନିଶ୍ଚିତ ଭାବରେ।
ଏଇ ଯୋଉ ଆଗରୁ କୁଜି ବସ୍ ସବୁ ଚାଲୁଥିଲା, ତାକୁ କୁଜି ବସ୍ ବା ଡିଆସିଲ ବସ୍ କୁହାଯାଉଥିଲା, ସେ ସବୁ ୱିଡ୍ର ହେଲା।
ଆଜ୍ଞା ଆଜ୍ଞା
ଏସବୁ କଥା ଲେଖିଛି।
ହୁଁ
ଏଣୁ ସେସବୁ କଥା ପାଇଁକି ଟ୍ରାଏଲ ହେଇଯିବା ଦରକାର। ମୁଁ କହୁଛି ଯାହା ବି ହେଲେ ଟ୍ରାଏଲ ହେଇଯିବା ଦରକାର।
ହୁଁ ହୁଁ
ସେଥିପାଇଁ ଗୋଟେ ବଡ଼ ସ୍କୋପ ଓପନ ହବା ରହିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ଧନ୍ୟବାଦ।
ଖୋଲିବା।
ମୋ ସହିତ ଥିଲେ ପଞ୍ଚାନନ କାନୁନଗୋ ଥିଲେ, ସେ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବେ ଟ୍ରାଏଲ୍ ହେବା ଦରକାର ଏବଂ ଜଣେ ଗୋଟେ ପବ୍ଲିକ ଯେତେବେଳେ ଫିଗର ରହୁଛନ୍ତି ଏବଂ ଯେବେ ରାଜନେତା ରହୁଛନ୍ତି କି ସାମାଜିକ କର୍ମୀ ହଉ କି ସୂଚନା ଅଧିକାରୀ କର୍ମୀ ହଉ, ଏମାନେ ଯେତେବେଳେ ଜନସମୁଦାୟ ପାଇଁ ଯେତେବେଳେ ରାସ୍ତାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଆନ୍ଦୋଳନରେ ସାମିଲ ହେଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଗୋଟେ ପୋଲିସ ହଉ ଏବଂ ଶାସକ ଦଳ ଯେଉଁମାନେ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦଫା ଲଗେଇବା, ଗୋଟେ କେସ୍ କରିବା, ଆରେଷ୍ଟ କରିବା ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ଦଫା କରିବା, ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁକରି ନିଶ୍ଚିତ ଭାବରେ ସିଏ ଗୋଟେ ଅଲଗା ପାର୍ଟ ଦେଖିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଗୋଟେ ସଙ୍ଗୀନ ଅପରାଧ ଆସୁଛି, ଗୋଟେ ରାଜନେତା ହତ୍ୟା କରାଉଛି, ଧର୍ଷଣ କରାଉଛି, ଅର୍ଥନୈତିକ ଯେଉଁ ଅପରାଧ ଗୁଡ଼ିଏ କରାଉଛି, ଦେଶଦ୍ରୋହବାଦୀ ଘଟଣା ହେଉଛି, ନିଶ୍ଚିତ ଭାବେ ସେ ଯେଉଁ ଅପରାଧ ଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ସାରା ଦେଶକୁ କଳଙ୍କିତ କରିବାର ଗୋଟେ ସୂଚନା ଆସୁଛି, ଯେଉଁଥିପାଇଁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ତାକୁ ତୁରନ୍ତ ତ୍ୱରିତ ନ୍ୟାୟ ଦେବାକୁ, ବିଚାର କରିବାକୁ ପରାମର୍ଶ ଦେଉଛନ୍ତି। ମୁଁ ଆସିବି କୈଳାସ ନାୟକଙ୍କ ପାଖକୁ, ବୁଦ୍ଧିଜୀବୀ ଶ୍ରୀଯୁକ୍ତ ନାୟକ, କିଭଳି ଦେଖୁଛନ୍ତି ଯେତେବେଳେ ସାରା ଦେଶରେ ଗୋଟେ ଆଇନ ବ୍ୟବସ୍ଥା ଗୋଟେ ତଳକୁ ତଳକୁ ଯାଉଛି ଏବଂ ତା ଦେହରେ ରାଜନେତାମାନେ ସାମିଲ ହେଉଛନ୍ତି ଏବଂ ଯେତେବେଳେ ସେମାନେ ସତ୍ତାକୁ ଆସିବାକୁ ଚାହୁଁଛନ୍ତି, ସେମାନେ ବିଭିନ୍ନ ପ୍ରକାର କଳେ ବଳେ କୌଶଳରେ ସେମାନେ ସତ୍ତାକୁ ଆସିବାକୁ ପଛଉନାହାନ୍ତି ଏବଂ କେଉଁଠି ପଇସା ବାଣ୍ଟନ୍ତୁ, କେଉଁଠି ଆପଣଙ୍କ ସେଠି ଶୋଭାଯାତ୍ରା ହେଉଛି, କେଉଁଠି ପ୍ରଚାର ହେଉଛି, ସେଠି ମଧ୍ୟ ହତ୍ୟା ଆଦି ଖବର ମଧ୍ୟ ସାମ୍ନାକୁ ଆସେ, କେଉଁଠି ଦେଶଦ୍ରୋହର ମାମଲା ମଧ୍ୟ ରାଜନେତାମାନେ ଛନ୍ଦି ହେଇଯାଉଛନ୍ତି, ଧର୍ଷଣ ପୁଣିକା ଅପରାଧ ମଧ୍ୟ ବହୁତ ଗୁଡ଼ିଏ ରାଜନେତାଙ୍କ ନାଁରେ ମଧ୍ୟ ଆସୁଛି। ତ ଏଇ ଯେଉଁ ଗୋଟେ ସାମାଜିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ସେମାନେ ଗୋଟେ ତାକୁ ଲୋକମାନେ ନିର୍ବାଚନ କରୁଛନ୍ତି, ତ ଏଇ ଯେଉଁ କ୍ରାଇମ୍ ଗୁଡ଼ିକୁ ସେମାନେ କିଭଳି ତାକୁ ମାନେ ଚପା ଯାଉଛି, ସେମାନେ କିଭଳି ତାକୁ ଭିଆଉଛନ୍ତି?
ଦେଖନ୍ତୁ, ମୋର ଆଧରେ କହିବାର କଥା ହେଉଛି କ'ଣ, ଏଇ ଟିକେ ପୂର୍ବରୁ ପଞ୍ଚାନନ ବାବୁ ଆପଣଙ୍କୁ ଗୋଟେ ରେଫରେନ୍ସ ଦେଲେ ଯେ ମୋ ନାଁରେ 11ଟି ଅପରାଧିକ ମାମଲା ରୁଜୁ କରାଯାଇଥିଲା ଆଉ ସେଗୁଡ଼ାରେ ସବୁ ମୁଁ ସମ୍ପୃକ୍ତ ନୁହେଁ।
ଅପରାଧିକ ମାମଲା ଅଛି, ହୁଁ ହୁଁ ଆଜ୍ଞା।
କିନ୍ତୁ ଆମେ କ'ଣ ଭାବୁଛନ୍ତି, ଯେତେ ଆମେ ବହୁତ ନେତାଙ୍କୁ ଉତ୍ତରପ୍ରଦେଶ ହେଲା, ଦିଲ୍ଲୀ ହେଲା, ବିଭିନ୍ନ ଷ୍ଟେଟରେ ଆମେ କ'ଣ କହୁଛନ୍ତି ନା ବାହୁବଳୀ ନେତା।
ହୁଁ ହୁଁ ହୁଁ
ବାହୁବଳୀ ନେତାର ଅର୍ଥ କ'ଣ?
ମାନେ ଯାହା ପାଖରେ ପଇସା ଅଛି, ପାୱାର ଅଛି।
ସେମାନେ because they have muscle power and as they have utilized their muscle power, ସେଇ ମସଲ ପାୱାରକୁ ୟୁଟିଲାଇଜ କରିକି ସେମାନେ ରାଜନୀତିରେ ପ୍ରବେଶ କରିଛନ୍ତି।
ଆଜ୍ଞା।
ୱାନ୍ସ ସେମାନେ ରାଜନୀତିରେ ପ୍ରବେଶ କଲେ, it's a cycle.
ହୁଁ ହୁଁ
You came to power or to the corridor of power, so you get money.
ହୁଁ ହୁଁ ଆଜ୍ଞା।
ତମେ so you have muscle power, you have money power, so you don't bother.
ହୁଁ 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 ଆଜ୍ଞା।
ତମେ ଆଉ କାହାରିକି ଡରୁ ନାହଁ। ତମେ ଯେକୌଣସି ଅପରାଧ କରିବା ପାଇଁ ତମେ ଭାବୁଛ ମୋ ପାଖରେ ମନି ଅଛି, ମସଲ ଅଛି, ଏଭ୍ରିଥିଙ୍ଗ can be bought, ସବୁ ଗୁଡ଼ାକୁ ଆମେ କିଣି ଦେଇପାରିବା।
ଆଜ୍ଞା। ହୁଁ ହୁଁ
ଆଉ ସିଏ ଯଦି ଗୋଟେ ଏନି କର୍ଣ୍ଣର ଅଫ୍ the ଗୋଟେ କୌଣସି କେରଳରେ ଗୋଟେ ପ୍ରଫେସରର ହାତକୁ କାଟି ଦିଆଯାଇଥିଲା, ଆମେ ସମସ୍ତେ ଜାଣିଛନ୍ତି, ଇଟ୍ସ ବହୁତ ପୁରୁଣା ଷ୍ଟୋରି।
ହୁଁ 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 ହୁଁ
ଏଇଠି ବଙ୍ଗଳା ନିର୍ବାଚନରେ ମୃତ୍ୟୁ ସଂଖ୍ୟା ଯେତେ ହେଲା, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ହୁଏତ ଭୋଟ ବି ସେତେ ପଡ଼ିନଥିବ।
ହୁଁ ହୁଁ
କିନ୍ତୁ କଥା ହେଉଛି କ'ଣ ଯେ ଟ୍ରାଏଲ ହେବା ଉଚିତ ଏବଂ ଟ୍ରାଏଲରେ ସେଠି ତାର ଯୋଉ ଏକ୍ସପେଡାଇସନ ଯେତେବେଳେ ହବ, ସେଥିରେ ଆଉ ବ୍ରାଇବ୍ ଚାଲିପାରିବନି, ଇଏ ଚାଲିପାରିବନି।
ହୁଁ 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 ହୁଁ
ଗଭର୍ଣ୍ଣମେଣ୍ଟ ଟିକେ ନିରପେକ୍ଷ ରହିବାକୁ ପଡ଼ିବ। ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟର କରୁଛି with the criminals to save the criminals, then government ଫେର ନେକ୍ସଟ ଟାଇମ୍ ପାୱାରକୁ ଆସିବା ବି ଡିଫିକଲ୍ଟ ହେଇଯାଉଛି।
ହୁଁ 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 ହୁଁ
ସେ ସମୟ ଥିଲା କଣ୍ଟିନ୍ୟୁଅସଲି ଲୋକ ଦେଇ ଚାଲିଥିଲେ, ବର୍ତ୍ତମାନ ସେଟା ହଉନାହିଁ।
ହୁଁ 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 ହୁଁ
ବର୍ତ୍ତମାନ ଲୋକ ଦେଖୁଛନ୍ତି ଯେ କ'ଣ ପ୍ରକୃତରେ ଏମାନେ କ୍ରିମିନାଲକୁ। ଏଇଠି ଆମରି ଅନଫର୍ଚୁନେଟ୍ ସିଚୁଏସନ୍ ଗୋଟେ ମୋର, I don't have anything against the government, କିନ୍ତୁ it appears so for a common man.
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆପଣ ଦେଖନ୍ତୁ, ଏଇ 5 ବର୍ଷ ଭିତରେ, ପୁରା 25 ବର୍ଷକୁ ଯଦି ନ ଦେଖିବା ବିଜେଡି ସରକାରର, ଯେ 5 ବର୍ଷ ଭିତରେ ଯେତେ କ୍ରିମିନାଲ କେସେସ୍ ଆସିଛି, ଇନକ୍ଲୁଡିଂ ରେପ୍ସ ଆଣ୍ଡ ମର୍ଡର୍ସ, ତାର କ'ଣ ଆକ୍ସନ ହେଇଛି?
ହୁଁ ହୁଁ ଆଚ୍ଛା, ମୁଁ ଏଇ ଇଏରେ କହୁଛି, ଆପଣଙ୍କର ଗୋଟେ ସେଇ ଏଡିଆର ତଥ୍ୟ ଅଛି, ଆପଣଙ୍କ ୟୁପିରେ 1377ଟି କେସ୍, ବିହାରରେ 546ଟି, ମହାରାଷ୍ଟ୍ରରେ 482 ମାମଲା ବିଚାରାଧୀନ ଅବସ୍ଥାରେ ଅଛି।
ତ ୟୁପିରେ ସବୁଠୁ ଅଧିକା ଅଛି 1377ଟି। ତେଣୁକରି ଏଇ ଯେଉଁ ଫିଗର ଗୁଡ଼ିକ ଆସୁଛି, ଓଡ଼ିଶାରେ ମଧ୍ୟ ଗୋଟେ ତା ତୁଳନା ବି ଅଛି।
ରାଇଟ୍।
ଓଡ଼ିଶାରେ ପାଖାପାଖି ଓଡ଼ିଶାରେ 21 ସାଂସଦଙ୍କ ମଧ୍ୟରୁ 6 ଜଣଙ୍କ ନାଁରେ କ୍ରିମିନାଲ କେସେସ୍ ଅଛି ଏବଂ ବିଚାରାଧୀନ ଥିବା ଅପରାଧିକ ମାମଲାରେ ଓଡ଼ିଶା ଦେଶର ଚତୁର୍ଥ ସ୍ଥାନରେ ରହିଛି ବୋଲି ଆମିକସ୍ କ୍ୟୁରି ରିପୋର୍ଟ ଗୋଟେ ଦେଇଛନ୍ତି।
ଆଚ୍ଛା ଦେଖନ୍ତୁ, ଏଠି ଗୋଟିଏ ନିରଙ୍କୁଶ ସରକାର, ଏତିକି କେସେସ୍ ରେଜିଷ୍ଟର କରାହେଇଛି ଏବଂ ଏତିକି ନେତାଙ୍କ ବିରୁଦ୍ଧରେ କରାଯାଇଛି।
ହୁଁ ହୁଁ ଆଜ୍ଞା।
That does not mean କି ଅନ୍ୟ ସବୁ ନେତା ପାକ୍ ସାଫ, ସେମାନଙ୍କର ବି କ୍ରିମିନାଲିଟି ରହିଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ପୁରା ରହୁଛି, କାହିଁକିନା ଲୋକ ଇଏରେ ଚାଲିଛି।
ହୁଁ ହୁଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହୁଛି, ବ୍ୟାକଗ୍ରାଉଣ୍ଡ ଅଛି। ହୁଁ ହୁଁ
ଦେଖୁନାହାନ୍ତି, ଛୋଟ ରୋଟ କଥାରେ ଯଦି ଗୋଟେ କେସ୍ ହେଉଛି, ତାକୁ ପୋଲିସ ପ୍ରୋଟେକ୍ସନ ଦଉଛି। ଯେ ରିସେଣ୍ଟଲି ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ ହେଲା, ସେ ଆମର ଜଣେ ପୂର୍ବତନ ମନ୍ତ୍ରୀଙ୍କର ପୁତ୍ର, କେସ୍ରେ ଦେଖିଲା ବେଳକୁ ଗାଡ଼ିର ନମ୍ବର ଦିଆହେଇଛି ସମଥିଙ୍ଗ ଏଲ୍ସ, ସେ ଯୋଉ ଗାଡ଼ି ତାଙ୍କ
ହୁଁ ହୁଁ ଆପଣ ହଁ, ମନ୍ତ୍ରୀଙ୍କର ପୁଅଙ୍କର ଗାଡ଼ି, ଆଜ୍ଞା। ହୁଁ ହୁଁ ତେଣୁ କୋଉଠି ନା କୋଉଠି ଗୋଟେ ପୋଲିସ ଘୋଡ଼ିବାକୁ ଚାହୁଁଛି, ଘଣ୍ଟ ଘୋଡ଼ିବାକୁ ଚାହୁଁଛି।
ରାଇଟ୍, ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟ କହିବାକୁ ଚାହୁଁଛି।
ଆଜ୍ଞା।
ତ ଏଭଳି ଯଦି ହବ, ଆଉ ଏକ୍ସପେଡାଇଟ୍ କ'ଣ ହବ?
ହୁଁ ହୁଁ ଆଜ୍ଞା
ଉଲ୍ଟା ସେ ସେଇଥିପାଇଁ ଲିଙ୍ଗରିଂ ହେଇ ଚାଲିଥିବ, ଆଉ କିଛି ଦିନ ପରେ ପୁଣି ଇଲେକ୍ସନ ଆସିଯିବ, ସେମାନେ ପୁଣି।
ଆଜ୍ଞା। ତ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କର ନ୍ୟାୟିକ ବ୍ୟବସ୍ଥାରେ ବିଭିନ୍ନ କୋର୍ଟରେ ଜଜ୍ଙ୍କ ଅଭାବ ଅଛି, ଭିତ୍ତିଭୂମିର ଅଭାବ ଅଛି, ଯାହାଫଳରେ ଲକ୍ଷ ଲକ୍ଷ କେସ୍ ମଧ୍ୟ ପେଣ୍ଡିଂ ଅବସ୍ଥାରେ ରହିଛି ଏବଂ ତାର ବିଚାରକୁ ମଧ୍ୟ ଆସିପାରୁନି, ଟ୍ରାଏଲ୍ ମଧ୍ୟ ହେଇପାରୁନି। ତ ୟାକୁ ନେଇକି ଗୋଟେ ପୂର୍ବତନ ବିଚାରପତି ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଗୋଟେ ସାମ୍ବାଦିକ ସମ୍ମିଳନୀରେ, ସେ ମଧ୍ୟ କାନ୍ଦି ପକାଇଥିଲେ। ଏଇ ଯେଉଁ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କର ଯେଉଁମାନେ ଅପରାଧ ଘଟାଇନାହାନ୍ତି, ସେମାନେ ମଧ୍ୟ ଜେଲର ବନ୍ଦିଶାଳାରେ ସେମାନେ ମଧ୍ୟ ଦୀର୍ଘ ଦିନ ଧରି ବନ୍ଦୀ ଅବସ୍ଥାରେ ଅଛନ୍ତି। ତ ଇଏ ଗୋଟେ ଯେଉଁ ଜଣେ ନିର୍ଦ୍ଦୋଷ ବି ମଧ୍ୟ ସେ ସଜା କାଟୁଛି। ତ ଏଇ ଘଟଣାକୁ ଯେଉଁମାନେ ଦୋଷୀମାନେ ଖସି ଯାଉଛନ୍ତି, ନିର୍ଦ୍ଦୋଷମାନେ ମଧ୍ୟ ସଜା କାଟୁଛନ୍ତି। ତ ଏ ବ୍ୟବସ୍ଥାକୁ ଯେଉଁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ, ଭାବୁଛନ୍ତି ଆଗକୁ ଗୋଟେ କିଛି ଗୋଟେ ଚେଞ୍ଜ ହବ?
ଗୋଟେ କଥା ହେଉଛି କ'ଣ, ଆମେ ଦେଖିବା କାନୁନକୁ ଯେତେବେଳେ ଆମେ ରିପ୍ରେଜେଣ୍ଟ କରୁଛନ୍ତି, ତାର ଗୋଟେ ଲୋଗୋ ବି ଅଛି, "The law is blind."
ଆଜ୍ଞା ଆଜ୍ଞା।
ହିନ୍ଦୀରେ ଆମେ ତାକୁ କହୁଛନ୍ତି କାନୁନ ଅନ୍ଧା ହେ, ଓଡ଼ିଆରେ ଆମେ ତାକୁ କହୁଛନ୍ତି ଅନ୍ଧ କାନୁନ।
ହୁଁ ହୁଁ
ତ କୋଉଥିପାଇଁ ଆମେ କହୁଛନ୍ତି?
ହୁଁ ହୁଁ
କେସ୍ ଚାଲୁଛି ଫ୍ୟାକ୍ଚୁଆଲ ଏଭିଡେନ୍ସ ଆଉ ୱିଟନେସେସ୍।
ହୁଁ ହୁଁ
ୱିଟନେସକୁ ଇନଫ୍ଲୁଏନ୍ସ କରାଯାଉଛି ଲାଞ୍ଚ ଦେଇକିରି, ୱିଟନେସକୁ ଥ୍ରେଟେନ୍ କରିକି ଇନଫ୍ଲୁଏନ୍ସ କରାଯାଉଛି।
ହୁଁ ହୁଁ ଆଜ୍ଞା।
ତେଣୁ ୱିଟନେସ୍ ଅଣ୍ଡର ଡ୍ୟୁରେସ୍ ତାର ସ୍ୱତଃ ସେ ଯାହା ଦେଖିଥିଲା ତାହା ନ କହିକି ଗୋଟେ ପର୍ଟିକୁଲାର ସାଇଡକୁ ସୁହେଇଲା ଭଳିଆ
ହୁଁ ହୁଁ ଗୋଟେ ଜଜମେଣ୍ଟ ଆସୁଛି।
ଦଉଛି।
ଆଜ୍ଞା।
ବଟ୍ ଲ ଯଦି ଆମେ ଦେଖିବା, କାନୁନ ସେ ତ ଅନ୍ଧ, ତା ଆଖିରେ ତ ପଟି ଲାଗିଛି, ସେ ତ କେବଳ ଏହାକୁ ଦେଖିବ, ଏଭିଡେନ୍ସ ଦେଖିବ, ୱିଟନେସକୁ ଦେଖିବ, ଏକ୍ଜାମିନ୍ କରିବ।
ହୁଁ ହୁଁ ଏଭିଡେନ୍ସ ଦେଖିକି ତାର ଜଷ୍ଟିସ୍। ଆଜ୍ଞା ଆଜ୍ଞା।
ତା ଦେହରେ ଯଦି ପ୍ରକୃତରେ ଫଲ୍ସ ଏଭିଡେନ୍ସ ଆସିଲା ଏବଂ ତାକୁ ଫଲ୍ସ ବୋଲି ପ୍ରୁଫ୍ କରାଯାଇ ପାରିଲାନି, ତାକୁ ଗୋଟେ କଲର ଦିଆଗଲା it's true, ଆଉ ଫଲ୍ସ ୱିଟନେସ୍ ଆସିଗଲେ ବା ଟ୍ରୁ ୱିଟନେସକୁ ଇନଫ୍ଲୁଏନ୍ସ କରିକି ତାକୁ ଗୋଟେ ସାଇଡକି କହିବା ପାଇଁ କୁହାଗଲା, କୋର୍ଟରେ ଆକ୍ଚୁଆଲି କ'ଣ ହେଲା ନା witness is there, evidence is there, ଆମେ ଜାଣିଛନ୍ତି ଆକ୍ଚୁଆଲି ସେ ବ୍ୟକ୍ତି ନିର୍ଦ୍ଦୋଷ, କିନ୍ତୁ ସେ ଦଣ୍ଡ ପାଇଗଲା।
ହୁଁ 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 ନିଶ୍ଚିତ ଭାବରେ ଏ ବିଷୟରେ ତ ଆଲୋଚନା ଗୋଟେ ବଡ଼ ପ୍ରସଙ୍ଗ ପାଇଁ ଆଲୋଚନା ଆହୁରି ବଡ଼ ହେଇପାରିବ। ନିଶ୍ଚିତ ଏଇ ଯେଉଁ ସୁପ୍ରିମକୋର୍ଟର ଏଇ ଯେଉଁ ନିର୍ଦ୍ଦେଶ ରହିଛି ଯେ ତୁରନ୍ତ ଯେଉଁ ରାଜନେତାଙ୍କ ବିରୁଦ୍ଧରେ ଯେଉଁ ମାମଲା ଗୁଡ଼ିକ ଅଛି, ତ ତୁରନ୍ତ ହାଇକୋର୍ଟ ଏବଂ ତଳ ଅଦାଲତ ଗୁଡ଼ିକ ନିଶ୍ଚିତ ଭାବରେ ତାକୁ ବିଚାରକୁ ଆଣନ୍ତୁ, ଟ୍ରାଏଲକୁ ଆଣନ୍ତୁ ଏବଂ ଯେଉଁ ଦୋଷୀମାନେ ଅଛନ୍ତି ତାକୁ ମଧ୍ୟ ସଜା ମର ଦେଇପାରନ୍ତୁ। ଯଦି ବି ଏଇ ଯେଉଁ ସମାଧାନ ହୁଏ, କେସ୍ର ସମାଧାନ ହୁଏ, ବହୁତ ରାଜନେତା ଏବଂ ମନ୍ତ୍ରୀ, ଆପଣଙ୍କର ଯେଉଁମାନେ ଅଛନ୍ତି ସାଂସଦ ଏବଂ ବିଧାୟକ ଅଛନ୍ତି, ସେମାନେ ମଧ୍ୟ ମୃତ୍ୟୁଦଣ୍ଡାଦେଶ ଏବଂ ଆଜୀବନ ସଜା ମଧ୍ୟ ତାକୁ ମଧ୍ୟ ହେଇପାରେ। ତେଣୁ ଆମେ ଆଲୋଚନା ସରିବା। ମୋ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ପୂର୍ବତନ ପୋଲିସ ଡିଜି ଥିଲେ ସଞ୍ଜୀବ ବାରିକ, ବୁଦ୍ଧିଜୀବୀ ଥିଲେ କୈଳାସ ନାୟକ, ବରିଷ୍ଠ ସାମ୍ବାଦିକ ଥିଲେ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହେଉଥିବାରୁ ଧନ୍ୟବାଦ। ନମସ୍କାର।